ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ଜଣେ ଏକାଧାରରେ ହେଉଛନ୍ତି ବୁକ୍ ରାଇଟର, ତା ସହ ଷ୍ଟାଫ୍ ସାଇଣ୍ଟିଷ୍ଟ ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର। ଚାଲନ୍ତୁ ସିଧାସଳଖ ତାଙ୍କୁ ଆମ କାର୍ଯ୍ୟକ୍ରମକୁ welcome କରିବା ଆଉ ତାଙ୍କ ସହ ଢେର ସାରା ଆଲୋଚନା କରିବା। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆପଣଙ୍କୁ ଆଉ ସବୁ ଦର୍ଶକମାନଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ, ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଡାକିଲେ।
ନିହାତି ଭାବରେ। ତ କେତେ ଖୁସି ଅଛନ୍ତି MBC ଟିଭିକି ଆସିକି, ପ୍ରଥମେ କୁହନ୍ତୁ।
ବହୁତ ଖୁସି। ଆପଣ ମାନେ ମୁଁ ତ ଓଡ଼ିଶା ବାହାରେ ରହୁଛି, ଗତ 27 ବର୍ଷ ହେଇଗଲାଣି ମୁଁ ଓଡ଼ିଶା ବାହାରେ ରହୁଛି। ତ 27 ବର୍ଷ ହେଇଗଲାଣି।
27 ବର୍ଷ ହେଇଗଲାଣି।
ମୁଁ ଯେବେଠୁ ଇଞ୍ଜିନିୟରିଂ ପାସ୍ କରିକି ଜବ୍ କରିବା ଷ୍ଟାର୍ଟ କଲି, ମୁଁ ଓଡ଼ିଶା ବାହାରେ ହିଁ ରହୁଛି। ପ୍ରଥମେ ହାଇଦ୍ରାବାଦରେ ଥିଲି, ତାପରେ ମୁମ୍ବାଇରେ, ତାକୁ ଛାଡ଼ିକି 4 ବର୍ଷ ସେଠୁ ଛାଡ଼ିକି ମୁଁ ପ୍ରାୟ ବାଙ୍ଗାଲୋରରେ ଅଛି। ତ ଓଡ଼ିଶା ସହିତ ମୋର କନେକ୍ସନ୍ ନାହିଁ। ଯେବେ ମୁଁ ଓଡ଼ିଶାରେ ଆଗରୁ ଥିଲି।
27 ବର୍ଷ ହେଲା ବାହାରେ ଅଛନ୍ତି, ଆଜି ହଠାତ୍ ମାନେ କାଲି ଓଡ଼ିଶା ଆସି ପହଞ୍ଚିଲେ, ତାପରେ ଆସିକି MBC ଟିଭିରେ ମାନେ ହଠାତ୍ ଆପଣଙ୍କୁ ଡକା ହେଲା ଗେଷ୍ଟ ହିସାବରେ। ଏତେ ଦିନ ପରେ ଓଡ଼ିଶା ଆସିବାର କ'ଣ ଫ୍ୟାମିଲି ସହିତ ଭେଟ ହେବାର ଅଛି?
ନାଇଁ, ମୁଁ ଓଡ଼ିଶା ବାହାରେ ଅଛି, କିନ୍ତୁ ମଝିରେ ମଝିରେ ଓଡ଼ିଶା ଆସେ, କାରଣ ମୋର ବାପା ମା ଏଠି ଅଛନ୍ତି, ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଅଛନ୍ତି, ତ ମୁଁ ଓଡ଼ିଶା ଆସେ। କିନ୍ତୁ କହିବାର କଥା ଥିଲା, ସେତେବେଳେ ଆମେ ଯେତେବେଳେ ଓଡ଼ିଶା ଛାଡ଼ିଲୁ, ଓଡ଼ିଶାରେ ଅଲମୋଷ୍ଟ ଟିଭି କିଛି ଚ୍ୟାନେଲ୍ ନଥିଲା। ତ ଯେତେବେଳେ ମୁଁ ଆସେ, ସବୁବେଳେ ଦେଖି ନୂଆ ନୂଆ ଟିଭି ଚ୍ୟାନେଲ୍ ଆଡ଼୍ ହେଉଛି, ତ ଭଲ ଲାଗୁଛି MBC TV ଆସି କଥା ହେବା ପାଇଁ ଆପଣଙ୍କ ସାଙ୍ଗରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ବି ଖୁବ୍ ଖୁସି ଅଛୁ, ଆପଣ 27 ବର୍ଷ ପରେ ଓଡ଼ିଶା ଆସିଛନ୍ତି, ତା ସହିତ ଆପଣଙ୍କ ସହିତ ମଧ୍ୟ ଆମେ ଭେଟ ହେଉଛୁ। ଫ୍ୟାମିଲି କଥା ଆପଣ କହିଲେ ଯେ ଆପଣ ଫ୍ୟାମିଲିକୁ ଭେଟିବାକୁ ଆସୁଛନ୍ତି, କେଉଁ ଜାଗାରେ ଆପଣଙ୍କର ଘରଟି, ଯେଉଁ ଫ୍ୟାମିଲିକୁ ଭେଟିବାକୁ ଯେଉଁ ଆସୁଛନ୍ତି କହୁଛନ୍ତି?
ମୋର ଜନ୍ମ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଉରାଢ଼ ଗାଁରେ। ତ ଆମେ ଗାଁରେ ଥିଲୁ ଯେତେବେଳେ ମୁଁ 7th class ଯାଏଁ ପଢ଼ୁଥିଲି, ଆମେ ଗାଁରେ ଥିଲୁ। ତାପରେ ଆମେ 8th କ୍ଲାସ୍ରେ ଆମେ ସିଫ୍ଟ ହେଲୁ କଟକକୁ। କଟକ ମହାନଦୀ ବିହାରରେ ଆମ ଘର, ବାପା ମା ସେଇଠି ରହନ୍ତି। ମୁଁ ପ୍ରାୟ ପ୍ରତିବର୍ଷ କି ପ୍ରତି 2 ବର୍ଷରେ ଥରେ ମୁଁ ଓଡ଼ିଶା ଆସେ, କିମ୍ବା କୌଣସି ଫଙ୍କସନ୍ ଥିଲେ ବି ଓଡ଼ିଶା ଆସେ ବାପା ମାଆଙ୍କୁ ଦେଖା କରିବା ପାଇଁ। ତ ମୋର ନିଜ ମାନେ ମୋ ସ୍ତ୍ରୀ ଆଉ ପିଲା ଆମେ ସମସ୍ତେ ବାଙ୍ଗାଲୋରରେ ଅଛୁ। ହେଇଗଲାଣି ମୁଁ ଯାହା କହୁଥିଲି ପ୍ରାୟ 27 ବର୍ଷ ମ୍ୟାରେଜ୍ ହେବାର, ମୋର 22 ବର୍ଷ ହେଇଗଲା ମ୍ୟାରେଜ୍ ହେବାର। ତ ଆମେ ସେଇଠୁ ବାଙ୍ଗାଲୋରରେ ଅଛୁ, ବେଳେବେଳେ ଓଡ଼ିଶା ଆସେ।
ନିହାତି ଭାବରେ। ସାଇଣ୍ଟିଷ୍ଟ ତାପରେ ବୁକ୍ ରାଇଟର, ମାନେ କେମିତି ଆପଣ ଏତେ କମ୍ ବୟସରେ ଏତେ ସାରା ଅଭିଜ୍ଞତା, ଲେଖିବାକୁ ଭାରି ପସନ୍ଦ ଆସିଲା, କେମିତି ହେଲା?
ମୁଁ ପିଲାଦିନରୁ ମୋର ଲେଖାରେ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ମାନେ କହିବାକୁ ଗଲେ କ୍ଲାସ୍ 3ରୁ ମୋର ଲେଖା ଷ୍ଟାର୍ଟ ହେଇଛି। ମୁଁ କ୍ଲାସ୍ 3ରୁ ପିଲାଦିନେ ପ୍ରଥମେ ପ୍ରଥମେ ପ୍ରାର୍ଥନା ସବୁ ଲେଖୁଥିଲି, ମାନେ ଯେଉଁଟା ସବୁ ହେଉଛି ଭକ୍ତି କବିତା ଟାଇପ୍ର। ଛୋଟ ଦିନେ ଆମେ ସବୁ ଏକାଠି ବସିକି ଆମେ ପ୍ରାର୍ଥନା କରୁଥିଲୁ ବସିକି ସନ୍ଧ୍ୟାବେଳେ। ତ ସେଇ ହିସାବରେ ମୋର ପ୍ରଥମରୁ ଗୋଟେ ଭକ୍ତି କବିତା ଲେଖିବା ଷ୍ଟାର୍ଟ ହେଲା। ତାପରେ ମୁଁ ଧୀରେ ଧୀରେ ଯେତେବେଳେ ଅଧିକା ଅଧିକା ଶ୍ରେଣୀରେ ପଢ଼ିଲି, ଧୀରେ ଧୀରେ ମୋର ମନରେ ଦେଶାତ୍ମବୋଧକ ଭାବନା ଜାତ ହେଲା। ଦେଶାତ୍ମବୋଧକ କହିଲେ ସେତେବେଳେ ମୋ ପାଇଁ ଥିଲା ଓଡ଼ିଶା ହିଁ ଥିଲା ସବୁକିଛି। ମୋ ଦେଶ କହିଲେ ମୋ ଓଡ଼ିଶା ଥିଲା। ମୁଁ ଉତ୍କଳ ମାତା, ଉତ୍କଳ ମାତାର ଆମେ କେତେ, ଆମେ କ'ଣ କରିପାରିବା, ଓଡ଼ିଶାକୁ ବଢ଼ାଇବା ପାଇଁ କ'ଣ କରିପାରିବା, ସେଇ ହିସାବରେ ମୁଁ ସେ ସମୟରେ 80 ଦଶକରେ ମୁଁ ସେଗୁଡ଼ା ସବୁ ବହୁତ ଲେଖିଛି। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ିଲି, ହାଇସ୍କୁଲରେ ପଢ଼ିଲା ପରେ ମୋ ମନରେ ଗୋଟେ ବିଦ୍ରୋହୀ ଭାବନା ଟାଇପ୍ର ଜାତ ହେଲା। ମାନେ ଯେମିତି ଯେ ମୁଁ ଦେଖିଲି କଟକ ଆସିଲି, ବୟସ ହିସାବରେ ମୋର କବିତାର ପରିବର୍ତ୍ତନ ହେଇ ଚାଲିଛି।
ବୟସ ହିସାବରେ ସବୁ
ତ ସେଥିରେ ମାନେ ମୁଁ ଦେଖିଲି ଯେ ମାନେ କଟକ ଆସିଲା ପରେ ଦେଖିଲି ଯେ ଆମେ ଧନୀ ଗରିବ ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଅଛି। ମାନେ ଆମେ ଯେଉଁମାନେ ମହାନଦୀ ବିହାରରେ ଆମେ ରହୁଛେ ବଡ଼ ବଡ଼ ଘର କରିକି, କିନ୍ତୁ ସେଇଠି ଗାଁରୁ ଆସୁଥିବା ଶ୍ରମିକମାନେ କେତେ ଖଟୁଛନ୍ତି, କେତେ ଅବହେଳିତ ହେଉଛନ୍ତି। ତାପରେ ମୋର ଗୋଟେ ବିଦ୍ରୋହୀ କବିତା ଚାଲିଲା, ମାନେ ଗୋଟେ ଟାଇପ୍ର କହିବା ଗୋଟେ ରିଭଲ୍ୟୁସନାରୀ ଟାଇପ୍ର। ତାପରେ ଧୀରେ ଧୀରେ ମଝିରେ ମୁଁ କିଛିଟା ଶିଶୁ କବିତା ବି ଲେଖିଛି। ଶିଶୁ କବିତା ଲେଖିଲା ପରେ କିଛି ଆଉ ଯେତେବେଳେ ବୟସ ବଢ଼ିଲା, ଯେତେବେଳେ ମୁଁ +2ରେ ପଢ଼ିଲି, ଇଞ୍ଜିନିୟରିଂ ପଢ଼ିଲି, ସେତେବେଳେ ମୁଁ ଗୋଟେ ଫିଲୋସଫିକାଲ ହେଇଗଲି। ମୁଁ ଦେଖିଲି ଯାହା କଲେ ବି ସେ ଧନୀ ଗରିବ ସେମିତି ଅସମାନତା ରହିବ, ଆଉ ସେଇଟା କିଛି ଆମେ କରିପାରିବାନି, ଆମେ ଜଣେ ଚାହିଁଲେ ବି କିଛି ହେଇପାରିବନି। ତାପରେ ଚାଲିଲା ଗୋଟେ ଫିଲୋସଫିକାଲ ଚାଲିଲା ଯେ ଜୀବନଟା ମାନେ ଏଇଆ, ଜୀବନର ଅର୍ଥ କ'ଣ, ଜୀବନ ମାନେ କ'ଣ। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଏଷ୍ଟାବ୍ଲିଶ ହେଇଗଲି, ଯେତେବେଳେ ମୁଁ ପଢ଼ି ସାରିକି ଚାକିରି କଲି, ତାପରେ ମୋର ଗୋଟେ ଜୀବନ ସଙ୍ଗିନୀର ମାନେ ନିଡ୍ଟା ଧୀରେ ଧୀରେ ମୋର ଫିଲ୍ ହେଲା। ତାପରଠୁ ମୋର ଚାଲିଲା ରୋମାଣ୍ଟିକ୍ କବିତାର ଇଏ। ତ ବର୍ତ୍ତମାନ ଭେରାଇଟି ସହିତ, ହଁ।
ଭେରାଇଟି କବିତା
ତ ମୋର 3ଟା ବହି ଯେଉଁ ହେଇଛି, ଗୋଟେ ହେଉଛି ପୁରା ରୋମାଣ୍ଟିକ୍ କବିତା ଉପରେ ବହି ଲେଖିଛି ମୁଁ, ପଥ ସଙ୍ଗିନୀ ବୋଲି। ସେଇଟା ପୁରା ହେଉଛି ମାନେ ମୁଁ ଯେବେଠୁ ଏଷ୍ଟାବ୍ଲିଶ ହେଲି, ଫିଲ୍ କଲି ଗୋଟେ ମୋର ଗୋଟେ ଲାଇଫ୍ ପାର୍ଟନର ଦରକାର, ତାପରେ ମୋର ଚାଲିଲା ସେ ମାନେ ସେ ଶୃଙ୍ଖଳା ଚାଲିଲା। ତା ପୂର୍ବରୁ ବିଭିନ୍ନ ପ୍ରକାର କବିତା ଥିଲା, ମାନେ ଭକ୍ତି କବିତାଠୁ ଆରମ୍ଭ କରି ଦେଶାତ୍ମବୋଧକ କବିତା, ଶିଶୁ କବିତା, ବିଦ୍ରୋହ କବିତା, ଫିଲୋସଫିକାଲ କବିତା, ମାନେ ଦାର୍ଶନିକ କବିତା ସବୁ ପରେ ମୁଁ ଆଉ ଗୋଟେ ବହି ଲେଖିଛି ତଥାପି ବଞ୍ଚିଛି ବୋଲି। ସେ ଦୁଇଟା ଅଲଗା ଅଲଗା। ମଝିରେ ତା ଭିତରେ ମୁଁ କିଛିଟା ଗଳ୍ପ ବି ଲେଖୁଥିଲି। ତ ରିସେଣ୍ଟଲି ମୁଁ ସେ ଲାଷ୍ଟ ଇୟର ସେ ଯେତେ ଗଳ୍ପ ସବୁ ତାକୁ ନେଇକି ମୁଁ ଆଉ ଗୋଟେ ବହି ବି ପବ୍ଲିଶ କରିଛି, ଚୋରମାନେ ଆସିଥିଲେ ବୋଲି। ସେଇଟା ବହୁତ ଭଲ ସେଲ୍ ହେଇଛି।
ଚୋରମାନେ ଯେଉଁ ଆସିଥିଲେ, ମାନେ ଗପଟି ବୋଧେ ସେଇଟା, ମାନେ ଏ ଯେଉଁ କାଳ୍ପନିକ ଚିନ୍ତାଧାରା କେମିତି ଆସେ ଗୋଟେ ମନରୁ? ମାନେ ଗୋଟେ ଦୃଷ୍ଟି ଶକ୍ତି ମଧ୍ୟ ସେମିତି ରହିବା ଦରକାର। ହଠାତ୍ ମାନେ ଆପଣଙ୍କୁ ସେତିକି ସମୟ ମିଳିଯାଏ, ମାନେ କବିତା ହଉ ବା ଗଳ୍ପ ହଉ କିଛି ଲେଖିବା ପାଇଁ, କିଛି ଗୋଟେ ମନରୁ କିଛି କଳ୍ପନା ବାହାର କରିବା ପାଇଁ, ଏଇ ଯେଉଁ ଇଚ୍ଛା ଶକ୍ତିଟା ଏଇ କାଳ୍ପନିକ ଦୁନିଆରେ କେମିତି ଆପଣ ହଜିଯାଆନ୍ତି?
ହଁ, ସେଇଟା ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ କବିତା ଗଳ୍ପ ଲେଖେ, କବିତା ଗୋଟେ ମୋ ଭିତରେ ମାନେ କିଛି ଗୋଟେ ବାସ୍ତବ ଜିନିଷକୁ ନେଇକି ମୁଁ ଲେଖେ। ମୁଁ ଏମିତି ବହୁତ ଅଧିକା ମାନେ ଜବରଦସ୍ତି ଲେଖିବା ପାଇଁ ଲେଖେନି। ମୁଁ ଯେଉଁଟା ଲେଖିଛି ମୋ ଭିତରୁ ଆସିଛି, ମାନେ ଭିତରୁ ଆସିଛି ଫିଲିଂ ଯେ ଶୁଭ୍ରାଂଶୁ ଏଇଟା ଫିଲିଂଟା ଆସିଛି, ସେଇଟା ଲେଖେ। ନାଇଁ କି ମୋତେ ଗୋଟେ ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ବିଭିନ୍ନ ମ୍ୟାଗାଜିନ୍ କି ଇଏରେ ସବୁ ଏଡ଼ିଟର ଅଛନ୍ତି, ସେମାନେ କହନ୍ତି ଆଜି ଗୋଟେ ପୂଜା ବିଶ୍ୱାସଙ୍କ ଆସୁଛି ଲେଖେ। ମୁଁ କେବେ ଲେଖେନି ସେଥିପାଇଁ। ମୋ ମନରୁ ଗୋଟେ ଫିଲିଂ ଆସିଲେ ମୁଁ ଲେଖେ। ଗୋଟେ ଗୋଟେ ଜାଗାରେ ମୁଁ ଗୋଟେ ଝିଅକୁ ଦେଖିଲି ମନେକର, ମୋତେ ଲାଗିଲା ଯେ ହଁ, ପ୍ରକୃତରେ ଗୋଟେ ଲେଖିବା ଦରକାର, ମୁଁ ସାଙ୍ଗେ ସାଙ୍ଗେ ଆସିକି କିଛି ନ କରି ସାଙ୍ଗେ ସାଙ୍ଗେ ଲେଖେ। ୱିଦାଉଟ୍ କରେକ୍ସନ୍ ମୋର କବିତାଟା ଲେଖା ହୁଏ। ସେମିତି ଗପ ଗୁଡ଼ା ଯେଉଁଟା ଲେଖା ହେଇଛି, ମୋର ଗୋଟେ ଯେଉଁ ଜୀବନରେ ଯାହା ଘଟିଛି ତା ଉପରେ ମୁଁ ତାକୁ ଟିକେ କହିବା ପାଇଁ ସ୍ପାଇସେସ୍ ଦେଇ, କିଛି କଳ୍ପନା କିଛି ବାସ୍ତବତା ମିଶେଇକି ଲେଖିଛି। ଏମିତି ନୁହେଁ ଯେ ପୁରା କାଳ୍ପନିକ ହିସାବରେ ଲେଖିଛି। ତ ଯେଉଁଟା ମୋତେ ଲାଗିବନି, ଛୋଟ ଛୋଟ ଜିନିଷ, ବହୁତ ଛୋଟ ଛୋଟ ଜିନିଷ। ଚୋରମାନେ ଆସିଥିଲେ ପର୍ଟିକୁଲାର ଯେମିତି ଗୋଟେ ଏକ୍ଜାମ୍ପଲ୍, ଆମ ମହାନଦୀ ବିହାର ଘଟଣା ଘଟିଥିଲା 90 ଦଶକରେ। ମାନେ ଜଣେ ଲୋକ ସିଏ ଗୋଟେ ପର୍ଟିକୁଲାର ପର୍ପୋଜରେ ସେ ଆସିଛି କଟକ, କିନ୍ତୁ ଅନ୍ୟମାନେ ତାକୁ ଚୋର ବୋଲି ଭାବିକି କେମିତି ତାକୁ ଟ୍ରିଟ୍ କରୁଛନ୍ତି। ମାନେ ସେ ଗୋଟେ ଆପଣ କହିପାରିବେ ମାନେ ଲୋକଙ୍କର ମାନସିକତା ଉପରେ। ମାନେ ସିଏ ଆସିଛି କଟକ ଅନ୍ୟ ଗୋଟେ ପର୍ପୋଜରେ, ତାର ଭାବଭଙ୍ଗୀ, ତାର ମାନେ ଯାହା ହେଇଛି ତାକୁ ନେଇକି ଅନ୍ୟମାନେ ବହୁତ ଜିନିଷ ଭାବି ଦେଇଛନ୍ତି। ତ ସେଇଟାକୁ ନେଇକି ମୋତେ ଲାଗିଲା ଏଇ ଘଟଣାଟାରେ ଆମେ ଟିକେ ଭଲ କରି ଲେଖିପାରିଲେ, ତାକୁ ଟିକେ ମସଲା ପୁରେଇକି ଲେଖିପାରିଲେ ସେଇଟା ଗୋଟେ ବହୁତ ଭଲ ହେଇପାରିବ। ସେମିତି ଆମର ବହୁତ ଘଟଣା, ଆମର ନିଜ ପର୍ସନାଲ ଲାଇଫରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ ଯେଉଁ ମାନେ ସାଧାରଣ ଆମେ ଯାହା କଥାବାର୍ତ୍ତା କରୁ, ତାକୁ ବି ଯଦି ଆପଣ ଭଲ ଭାବରେ ଅନୁଭବ କରିବେ, ଅନୁଶୀଳନ କରିବେ, ସେଇଟା ବି ଗୋଟେ ଭଲ ଗପ ହେଇପାରିବ। ସେଇ ହିସାବରେ ସେଗୁଡ଼ାକୁ ସବୁ ଲେଖିଲି।
ଶବ୍ଦକୁ କେମିତି ସଜାନ୍ତି? କାହିଁକିନା ଆମେ ଜଣେ ସାହିତ୍ୟିକ ନ ହେଇଥିଲେ ଆମେ କେବେ ଶବ୍ଦକୁ ସଜେଇ ପାରିବୁନି। ଆପଣ ତ ସାଇଣ୍ଟିଷ୍ଟ, ଆପଣଙ୍କୁ ଟିକେ କେବେ କଷ୍ଟ ଲାଗେନି ନା ଆପଣଙ୍କ ପାଇଁ ବହୁତ ସହଜ? କାହିଁକିନା ଆପଣ 3 ବର୍ଷରୁ ଲେଖାଲେଖି ଆରମ୍ଭ କରିଛନ୍ତି।
ତୃତୀୟ ଶ୍ରେଣୀରୁ।
ତୃତୀୟ ଶ୍ରେଣୀରୁ ଆପଣ ଲେଖାଲେଖି ଆରମ୍ଭ କରିଛନ୍ତି। ମନ ଭିତରୁ ସେସବୁ ଅନୁଭୂତିକୁ ଆପଣ ସାଉଁଟୁଛନ୍ତି, କିଛି ଦେଖିକି ଆପଣ କଳ୍ପନା କରିକି କିଛି ଲେଖିପାରୁଛନ୍ତି, କେମିତି?
ସାଇଣ୍ଟିଷ୍ଟ କହିବାକୁ ଗଲେ ସେତେବେଳେ ଯେହେତୁ ସମସ୍ତେ ଭଲ ପିଲାମାନେ, ମୁଁ ବେଷ୍ଟ ପାଖାପାଖି ଥିଲି ମେଟ୍ରିକୁଲେସନରେ। ତ ଯେହେତୁ ସମସ୍ତେ ଭଲ ପିଲାମାନେ ସାଇନ୍ସ ପଢ଼ନ୍ତି, ମୁଁ ସାଇନ୍ସ ପଢ଼ିଥିଲି। ନହେଲେ ମୋର ସାଇନ୍ସରେ ମୋର ଇଣ୍ଟରେଷ୍ଟ ଥିଲା, ମୋର ଅଧିକା ଇଣ୍ଟରେଷ୍ଟ ଆର୍ଟସ, ଲିଟରେଚର ଆଉ କଲଚର ଉପରେ ଥିଲା। ତ ବାଇ ଡିଫଲ୍ଟ ମୋତେ ଲେଖା ଲେଖିଟା ମାନେ ସେଟା ସ୍ୱତଃପ୍ରଭୂତ, ମାନେ ଗଡ୍ ଗିଭେନ୍ ଟ୍ୟାଲେଣ୍ଟ। ଆଉ ସାଇନ୍ସ ପାଇଁ ମୋତେ ଟିକେ ଏଫର୍ଟ ଦେବାକୁ ପଡ଼େ। ତ ମାନେ ସେଇଟା ହିସାବରେ ମୋ ଲେଖାଟା ମୋର ମନକୁ ମନ ଆସିଯାଏ। ସେଇଟା ବି ମୁଁ କେବେ ବି ଏଫର୍ଟ ଦେଇନି। ମୁଁ ଯେଉଁଟା ମାନେ ଇଭେନ୍ ଇଂଲିଶରେ ମୁଁ ବି ଲେଖୁଛି, ନେକ୍ସଟ ବହିଟା ମୋର ଇଂଲିଶରେ ଆସୁଛି, ସେଇଟା ମାନେ ଅଲ୍ ଓଭର the world ସେଇଟା ପବ୍ଲିଶ ହେବ। ଇଂଲିଶରେ ବି ଯେଉଁମାନେ ମୁଁ ଲେଖିଛି, ବହୁତ ବ୍ଲଗ ଲେଖିଛି, ବହୁତ ଲୋକମାନେ ଅଲ୍ ମାନେ ଇଣ୍ଟରନ୍ୟାସନାଲି ବହୁତ ଲୋକ ପ୍ରଶଂସା କରିଛନ୍ତି। କିନ୍ତୁ ସାଇନ୍ସଟା ମୋତେ ଟିକେ ଏଫର୍ଟ ଦେବାକୁ ପଡ଼େ, ଆର୍ଟ୍ସ ପାଇଁ କେତେ ମୋତେ ଏଫର୍ଟ ଦେବାକୁ ପଡ଼େନି।
ମାନେ ବେଶୀ ଖୁସି କୋଉଥିରେ ଲାଗେ? ବର୍ତ୍ତମାନ ଆପଣ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି ସେଇ ବେଶୀ ଖୁସି ଦିଏ ନା ଆପଣଙ୍କୁ ଲେଖା ବେଶୀ ଖୁସି ଦିଏ?
ଗୋଟେ ଜିନିଷ ହେଉଛି, କାମ ଯାହା କରୁଛି ସେଥିରେ ମୁଁ ଖୁସି ଥାଏ ସବୁବେଳେ। କାମରେ ବି ମୁଁ ଖୁସି ବାହାର କରେ। କାମ ଟାଇମ୍ରେ କାମ ଥାଏ, ମାନେ ଲେଖା ଟାଇମ୍ରେ ଲେଖା ଥାଏ। ସଟରଡେ ସଣ୍ଡେ ୱିକେଣ୍ଡରେ ମୁଁ ପ୍ରାୟ ଲେଖା ଲେଖି ଅନ୍ୟାନ୍ୟ ମାନେ ବିଭିନ୍ନ ଜିନିଷ, କଲଚରାଲ ଜିନିଷ କରେ।
ପରିବାରରେ କିଏ ଏମିତି ଅଛନ୍ତି ଏତେ ଟ୍ୟାଲେଣ୍ଟେଡ, ମଲ୍ଟି ଟ୍ୟାଲେଣ୍ଟେଡ କିଏ ଅଛନ୍ତି, ଲେଖା ଲେଖି କରନ୍ତି?
ମୋ ବୋଉ କିଛିଟା ଲେଖେ, କିନ୍ତୁ ମୋ ବୋଉର ଲେଖା ପରେ ଆରମ୍ଭ ହେଲା, ମାନେ ତାର କର୍ମର ଲାଷ୍ଟ ଆଡ଼ିକି ସେ ଆରମ୍ଭ କଲା। ସିଏ ଲେଖେ, ମୁଁ ଲେଖେ।
ଆଚ୍ଛା, ତୃତୀୟ ଶ୍ରେଣୀରୁ ଆପଣ ଲେଖାଲେଖି ଆରମ୍ଭ କଲେ, କେବେ ଭାବିଥିଲେ ଯେ ମାନେ ମନରେ ଯେମିତି ରଖନ୍ତି, ଗୋଟେ ଏମ୍ ରଖନ୍ତି, ଆମେ ବଡ଼ ହେଲେ ଏଇଟା ହବୁ, ଆମେ ବଡ଼ ହେଲେ ସେମିତି ହବୁ, ଆପଣ ସେମିତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି?
ନା, ମୁଁ କେବେ ଲକ୍ଷ୍ୟ ସେମିତି ରଖିନି। ସେତେବେଳେ ମୁଁ ଲେଖିଥିଲି କିଛିଟା, ବହୁତ ଗୁଡ଼ାଏ ଲେଖା ମୋର ବିଲୁପ୍ତ ହେଇଯାଇଛି, କାରଣ ସେତେବେଳେ ଯାହା ଲେଖୁଥିଲି ସେଟା ରହିନଥିଲା। କିଛିଟା ଲେଖା ମୋର ଗୋଟେ ଡାଏରୀ ମେଣ୍ଟେନ୍ କରୁଥିଲି, ସେ ଡାଏରୀରେ କିଛିଟା ଲେଖା ମୋର ଥିଲା। ସେଇ ଲେଖାଟା ମୁଁ ବହୁତ ଦିନ ପରେ ଯେତେବେଳେ 2-3 ବର୍ଷ କି 5 ବର୍ଷ ତଳେ ସେଇଟାକୁ ମୁଁ ଭାବିଲି ଗୋଟେ ଏତେ ଲେଖା ଅଛି ତ ଗୋଟେ ବହି ପବ୍ଲିଶ କରିବା। ପବ୍ଲିଶ କଲି, ସେଟା ଲୋକମାନେ ବହୁତ ପସନ୍ଦ କଲେ। ତାପରେ ଯେତେବେଳେ ଗୋଟେ ପସନ୍ଦ ହେଲା ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଚାଲିଛି। ସେଇ ହିସାବରେ ମୁଁ ମାନେ ଲେଖା ଚାଲିଥିଲା, କିନ୍ତୁ କେବେ ପବ୍ଲିଶ ହେଇନଥିଲା କି ଲୋକ ଜାଣିନଥିଲେ। 2015 ପାଖାପାଖି ସେଇଟା ମୁଁ ଗୋଟେ 14-15 ପାଖାପାଖି ଗୋଟେ ବହି ଜଷ୍ଟ ଭାବିଲି ଗୋଟେ ବହି କରିବା। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଆମର ଓଡ଼ିଶା ସହିତ କିଛି ଟଚ୍ ନାହିଁ, କୌଣସି ପବ୍ଲିସର କାହା ସହିତ ଆମେ ଜାଣିନୁ, ତେଣୁ ମୁଁ ପ୍ରାୟ ଭାବିନି ଯେ କିଛି କରିହେବ। ଥରେ ହଠାତ୍ ଭାବିଲି ଦେଖିବା, ଆମର ଓଡ଼ିଶାରେ ଆସିଥିଲି ସେତେବେଳେ ଭାବିଲି ଜଣଙ୍କୁ କହିବି ଏ ମାନେ ପ୍ରିଣ୍ଟ କରିବା ପାଇଁ। ପ୍ରିଣ୍ଟ କଲା ପରେ ତ ଭଲ ଚାଲିଲା। ମୁଁ କହିଲି ତାପରେ ଯେତେବେଳେ ଓଡ଼ିଶା ଆସେ ଗୋଟେ ଚେଷ୍ଟା କରେ କିଛି ପବ୍ଲିଶ କରିବା ପାଇଁ।
କିଛି ମନେ ଅଛି ଆପଣଙ୍କର ପ୍ରିୟ କିଛି କବିତା ଭିତରୁ ଆମକୁ ଦି ଲାଇନ୍ ଶୁଣେଇ ପାରିବେ?
ହଁ, ନିଶ୍ଚୟ। ମୋର ବହୁତ ଗୁଡ଼ିଏ କବିତା ମୋର ବହୁତ ମାନେ ଯେମିତି ମୁଁ କହିଲି ମୋ ଭିତରୁ ଆସିଥାଏ। ଗୋଟେ କବିତା ମୋର ଅଛି ହୃଦୟର ବହ୍ନି।
ହୃଦୟର ବହ୍ନି, ସେତେବେଳେ ମୁଁ ଡିଆରଡିଓରେ ଯେତେବେଳେ ମୁଁ ସାଇଣ୍ଟିଷ୍ଟ ଥିଲି, ମ୍ୟାରେଡ଼ ନଥିଲି, ମୋର ସାଇଣ୍ଟିଷ୍ଟ କ୍ୱାର୍ଟର, ସାଇଣ୍ଟିଷ୍ଟ ହଷ୍ଟେଲ କହନ୍ତି, ସାଇଣ୍ଟିଷ୍ଟ ମାନଙ୍କ ପାଇଁ ହଷ୍ଟେଲ ଥାଏ, ସେ ହଷ୍ଟେଲ ରହୁଥିଲି ମୁଁ। କାମ ଯେତେବେଳେ ହୁଏ ଲଞ୍ଚ ଟାଇମ୍ରେ ମୁଁ ଘରକୁ ଆସେ ଖାଇବା ପାଇଁ। ଯେତେବେଳେ ଆସିଲା ବେଳେ ମାନେ ଟାଉନସିପ୍ରେ, ଡିଆରଡିଓ ଟାଉନସିପ୍ରେ ଗଲାବେଳକୁ ଗୋଟେ ଆଗରୁ ଜଣେ ଯାଉଥିଲେ, ତାଙ୍କୁ ଦେଖି ମୋର ହଠାତ୍ ମନରେ କିଛିଟା ଫିଲିଂ ଆସିଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇବା ପୂର୍ବରୁ ହିଁ ଲେଖିଥିଲି ସେଇଟା, ମୁଁ ଆପଣଙ୍କୁ କହୁଛି। ଆଗରେ ଯାଉଛ ତୁମେ ନେଇ କେତେ ହୃଦୟର ବହ୍ନି, ଆଗରେ ଯାଉଛ ତୁମେ ନେଇ କେତେ ହୃଦୟର ବହ୍ନି, କ୍ଷଣକରେ ଅସ୍ଥିର ଏ ମନ ଢାଳି ଦିଏ ପ୍ରେମର ପାବନୀ। ଅଙ୍ଗେ ତୁମ ଭରିଛି କବିତା ଛନ୍ଦ ଆଉ ତାଳର ଲହରୀ, ବିମୁଗ୍ଧ ଏ କବି ପ୍ରାଣ କହେ ନିଶ୍ଚୟ ତୁମେ ସରଗର ପରି। ତ ତାପରେ ସେମିତି ଚାଲିଛି। ମାନେ ସେଇ ଯେଉଁ ଯିଏ ଯାଉଥିଲେ ମୋ ଆଗରେ, ସେ ବି ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ ଲେଖିଛି କି ସିଏ ସେମିତି। ସେଇ ଟାଇମ୍ରେ ମୋର ଯେଉଁ ଫିଲିଂ ଆସିଥିଲା, ସେଇ ଟାଇମ୍ରେ ମୁଁ ସେଇଟା ଲେଖିଥିଲି ଯେ
ଘରେ ବସି କେବେ ଟିଭି ଦେଖୁଥିବେ?
ହଁ, ସେ ବି ଜାଣିଛନ୍ତି ଯେ ସେଇଟା ସବୁ ମାନେ କବିର ଗୋଟେ ଜିନିଷ, ମୁଁ ଯାହା ପାଇଁ ବି ଲେଖିଛି ସେଇଟା ସେ ଲୋକ ବି ଜାଣିନାହାନ୍ତି ଯେ ତାଙ୍କ ପାଇଁ ଲେଖା ହେଇଛି। କାରଣ କବି ଗୋଟେ ଜିନିଷକୁ ଦେଖିକି ସେ ମୋହିତ ହେଇଛି, ସେ ମୋହିତ ହେଇଛି ଗୋଟେ କ୍ୟାରେକ୍ଟର ତା ପାଇଁ, ଗୋଟେ ସେ କ୍ୟାରେକ୍ଟର ଟାଇମ୍ରେ ସେ ସେଟାକୁ ଲେଖିଛି। ତାପରେ ଆମେ ଯେତେବେଳେ ଗୋଟେ ମାନେ କ୍ରିଏଟିଭ ଲୋକ ହିସାବରେ ଆମେ କ୍ୟାରେକ୍ଟରଟାକୁ ଦେଖୁଛୁ, ତା ଭିତରେ ଯେଉଁ ମଣିଷ, ତାର ଆତ୍ମା, ଫିଲିଙ୍ଗସ୍, ସେଇଟା ଭିତରକୁ ଆମେ ଯାଉନି। ସେମିତି ଅଛି ବହୁତ କବିତା ଅଛି ଯେଉଁଟାକି ମୋ ଯେଉଁ ରିଅଲ ଫିଲିଂ, ଯେମିତି ମୁଁ କହୁଛି ମାନେ ଆମର
ଫାର୍ଷ୍ଟ ଟାଇମ୍ ଗୋଟେ ଆପଣ କାହାକୁ ଦେଖିକି ଲେଖିଥିଲେ କବିତା, ସେ ବର୍ତ୍ତମାନ କୋଉଠି, ମାନେ ଆପଣଙ୍କ ସଂସ୍ପର୍ଶରେ ଏମିତି ଅଛନ୍ତି ନା?
ନା ନା ନା, କୌଣସି ଲୋକ ଯାହା ପାଇଁ ଲେଖା ହେଇଛି ସେମିତି କିଛି ସେମାନେ ମାନେ ମୁଁ ମୋର
ବାସ୍ ଏମିତି ଗୋଟେ ଆପଣଙ୍କୁ ଆକୃଷ୍ଟ କଲା, ବାସ୍ ଆପଣ ବସିକି ଲେଖିଲେ, ନଚେତ ସେମିତି କେବେ ବି ଦେଖା ହେଇନି?
ସେମିତି କିଛି ନାହିଁ, ନା, ସେମିତି କିଛି ଦେଖା ହେଇନି। ସେମିତି ମୋର ବହୁତ ଗୋଟେ ମନେକର ଗୋଟେ ଫ୍ରଷ୍ଟ୍ରେଟେଡ୍ ୟୁଥ୍ ଅଛି ମନେକର, ଯେମିତି ଫିଲୋସଫିକାଲ କବିତା ଲେଖା ହେଇଛି ଗୋଟେ, ସେ କବିତାର ମାନେ ଇଏ ଅଛି, ଗୋଟେ ଫ୍ରଷ୍ଟ୍ରେଟ୍ ଗୋଟେ ଲୋକଟେ, ଗୋଟେ ଅନଏମ୍ପ୍ଲଏଡ୍ ୟୁଥ୍ ଅଛି, ତାର ଲାଇଫ୍ରେ କିଛି ଚାହିଁ, ତାକୁ ବି ଭାବିକି ମୁଁ ଲେଖିଛି କିଛିଟା ଜିନିଷ। ଯେମିତିକି ମାନେ ସେ କବିତା ମାନେ ଗୋଟେ ବଡ଼ କବିତାଟେ ମୁଁ କହି, ମାନେ ସେମିତି ବହୁତ ପ୍ରକାର ଜିନିଷ ଅଛି। ଯେମିତି ଗୋଟେ ଲେବରର ଅଛି, ଲେବରର ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ମୁଁ ତାର ନିଜକୁ ହାର୍ଟରେ ଫିଲ୍ କରି ତା ପାଇଁ ଲେଖିଛି କିଛିଟା ସେମିତି।
ମାନେ ଆପଣ ଗୋଟେ ଗୋଟେ ଜିନିଷକୁ ଯୋଉଟା ଆପଣଙ୍କୁ ବହୁତ ଆନ୍ଦୋଳିତ କରିଛି, ଆପଣ ତାଙ୍କ ପାଇଁ ବି ଲେଖିଛନ୍ତି, ଯିଏ ଗୋଟେ ଆପଣଙ୍କୁ ଖୁସି ଦେଇଛି ଆପଣ ତାଙ୍କ ପାଇଁ ବି ଲେଖୁଛନ୍ତି। ମାନେ ଆମେ ବି ରାସ୍ତାରେ ଯାଉଛୁ, କାହିଁକିନା ଆମ ଭିତରେ ସେମିତି କେବେ ଆସିନି, କାହିଁକିନା ଆମ ଭିତରେ ସେ କଳାଟି ନାହିଁ। ଆପଣ ଯାଉଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ବି ଆପଣ ଜଜ୍ କରୁଛନ୍ତି, ଗୋଟେ ଶ୍ରମିକଟିକୁ ବି ଆପଣ ଜଜ୍ କରୁଛନ୍ତି, ତା ସହିତ ଆପଣ ଗଛ ଲତା ବଣ ପାହାଡ଼ ଏସବୁକୁ ବି ଜଜ୍ କରିକି ଆପଣ ବହୁତ କିଛି ଲେଖୁଥିବେ।
ହଁ, ନିଶ୍ଚୟ ଲେଖେ। କାହିଁକି ମାନେ ମୁଁ ଗୋଟେ by default I am a born romantic person. Romantic person ମାନେ ନୁହେଁ ଯେ କେବଳ ଗୋଟେ ମାନେ ଝିଅକୁ ଦେଖିକି କରିବା, ମାନେ ଗୋଟେ ପିଲାର
ପ୍ରକୃତିକୁ ବି ଭଲ ପାଉଥିବେ।
ଆଜ୍ଞା, ହଁ, ପ୍ରକୃତି ଯେତେବେଳେ ମାନେ ଗୋଟେ ପିଲାର ଗୋଟେ ନିଷ୍ପାପ ତାର ଯୋଉ ହୃଦୟ, କି ମନେକର ଗୋଟେ ଭଲ ଇକ୍ୱେସନ୍, ମ୍ୟାଥମେଟିକାଲ ଇକ୍ୱେସନ୍ ଭିତରେ ଯେଉଁ ବି ସୁନ୍ଦରତା ଥାଏ, ଗୋଟେ ଭଲ ସିନେରୀ ରହିଲା, ନ୍ୟାଚୁରାଲ ସିନେରୀ ରହିଲା, କି ବହୁତ ଗୁଡ଼ା ଜିନିଷ, ମାନେ ଦୁଇଟା କପୁଲ ଯାଉଛନ୍ତି, ସେମାନେ ତାଙ୍କ ଭିତରେ ହ୍ୟାଣ୍ଡ ହୋଲ୍ଡ କରିକି ତାଙ୍କ ଭିତରେ ଯେଉଁ ୟଙ୍ଗ କପୁଲଙ୍କ ତାଙ୍କର ଯେଉଁ ଫିଲିଂଟା, ସେଇଟା ମୋତେ ବହୁତ ଖୁସି ଦିଏ।
ପ୍ରକୃତିକୁ।
ମୋତେ ଏବେ ବର୍ତ୍ତମାନ ବସିଛି ମୁଁ ମନେକର ଏଇଠି ବସିଛି, ମୋତେ ଯାହା ବି ମୁଁ ଅବଜର୍ଭ କରୁଛି ସେଇଟା ହିଁ ମୋତେ ଖୁସି ଦେଉଛି। ୟା ଉପରେ ମୁଁ କବିତା ଲେଖିପାରେ। କାରଣ ଜିନିଷ ହେଉଛି ଆପଣ ଭାବୁଥିବେ କ'ଣ ଏଠି କ୍ୟାମେରା ଅଛି କି ଟିଭିରେ ବସିଛନ୍ତି, କିନ୍ତୁ ଯେହେତୁ ଆମର ଗୋଟେ କ୍ରିଏଟିଭ୍ ମାଇଣ୍ଡରେ ଆମେ ସବୁବେଳେ ଚାଲିଥାଏ, ମାଇଣ୍ଡଟା ଚାଲିଥାଏ ଯେ ହଁ ସବୁ ଜିନିଷକୁ ଆମେ ମାନେ ଭଲ ଭଲ ପାଉ, ନହେଲେ ଆମେ କ'ଣ ସବୁବେଳେ ସେନ୍ସିଟିଭ୍ ମଣିଷ, କ୍ରିଏଟିଭ୍ ମଣିଷ ମାନେ ସେନ୍ସିଟିଭ୍ ମଣିଷ, ଆଇଦର ଆମକୁ ବହୁତ ଭଲ ଲାଗୁଛି ଅଥବା ବହୁତ ଆନ୍ଦୋଳିତ କରୁଛି, ମାନେ ବହୁତ ଖରାପ ବି ଲାଗୁଛି, ଯାହା ହିସାବରେ ବି ମାନେ ଗୋଟେ ଆମେ ସେଟାକୁ ଏକ୍ସପ୍ରେସ୍ କରିବାକୁ ଚାହୁଁ।
ଆପଣ ଯେତେବେଳେ ଗୋଟେ ଶ୍ରମିକକୁ ଦେଖିଥିବେ, ନିହାତି ଭାବରେ ତାକୁ ଜଜ୍ ତ ନିହାତି କରିଥିବେ।
ହଁ, ମୁଁ ଦେଖୁ ତାପରେ ଲାଇଫଟା କେତେ ହାର୍ଡ, କେତେ ହାର୍ଡ, ମାନେ ମୁଁ ମୋର ମାଇଣ୍ଡଟା ଏମିତି ବହୁତ ମାନେ ତରଳି ଯାଏ। ସେଥିପାଇଁ ତଳେ ମୁଁ ସେ ଏକ୍ସପ୍ରେସ୍ କରିବାକୁ ଚାହେଁ। ଆପଣ ଭାବନ୍ତୁ ମନେକର ଗୋଟେ ଶିଳ୍ପୀ ସେ ତାର ଫିଲିଂଟା ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ସେ କେମିତି ଏକ୍ସପ୍ରେସ୍ କରିବ? ପଥର ମୁନରେ ଏକ୍ସପ୍ରେସ୍ କରିବ। ଗୋଟେ ପେଣ୍ଟର ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ସେ ଗୋଟେ ପେଣ୍ଟିଂ କରି ଏକ୍ସପ୍ରେସ୍ କରିବ। ସେମିତି କବିତା କବି ଗୋଟେ କି ଲେଖକ ଗୋଟେ ସେ ଏକ୍ସପ୍ରେସ୍ କରିବାକୁ ଚାହୁଁଛି। ଆଉ କେତେଟା ଲୋକ ଥାନ୍ତି ସେମାନେ ଯେଉଁ ଲିଡରସିପ୍ ଲୋକ, ଯେଉଁ ଲିଡର କରନ୍ତି, ସେମାନେ କଥା କହିକି ଏକ୍ସପ୍ରେସ୍ କରନ୍ତି। ଆମେ କଥା କହିବାରେ କମ୍, କିନ୍ତୁ ଆମେ ତାକୁ ଲେଖିକି ଏକ୍ସପ୍ରେସ୍ କରିବାକୁ ଆମ ମନରେ ଲେଖାଟା ମନୁ ମନ ଆସିଯାଏ। ଯେ କହିବାଟା ମନୁ ମନ କରେ, ସେମିତି ଲେଖାଟା ମନୁ ମନଟା ଆସିଯାଏ। ତେଣୁ ସେଇଟା ଗୋଟେ ଗଡ୍ ଗିଭେନ୍ ଟ୍ୟାଲେଣ୍ଟ ସେଇଟା ମାନେ
ଯାହାକି ଭଗବାନ ଆପଣଙ୍କୁ ହିଁ ଦେଇଛନ୍ତି। ଖୁବ୍ ସୁନ୍ଦର ବି ଲେଖୁଛନ୍ତି।
ଏଥିରୁ ମୁଁ ବି ଜଣେ।
ହଁ, ନିହାତି। ଆପଣ ବର୍ତ୍ତମାନ କର୍ମକ୍ଷେତ୍ରରେ ଅଛନ୍ତି, ଷ୍ଟାଫ୍ ସାଇଣ୍ଟିଷ୍ଟ ଅଛନ୍ତି। ବର୍ତ୍ତମାନ ସମୟ ମିଳେ ଆପଣଙ୍କୁ କାମରୁ ବାହାରିକି କିଛି ଦିପଦ ଲେଖିବା ପାଇଁ?
ହଁ, ସେଇଟା ମାନେ ବହୁତ ଲୋକ ସେଇଆ ପଚାରନ୍ତି ଯେ ଆପଣ ଏତେ ବିଜି ଲାଇଫରେ କେମିତି ଟାଇମ୍ ବାହାର କରୁଛନ୍ତି। ପ୍ରଥମ କଥା ହେଲା ଏଇ ଯେଉଁ କବିତା ଗପ ମୁଁ ଲେଖିଛି, ଏଇଟା ଆଗରୁ ବହୁତ ଆଗରୁ ମୁଁ ଲେଖିଥିଲି। ନୂଆ ଯେଉଁ ଜିନିଷଟା ଲେଖୁଛି, ଯେମିତି ଗୋଟେ ଚୋରମାନେ ଆସିଥିଲେ ଲେଖିଲି, ସେଥିରେ କିଛିଟା ଗପ ମୂଳରୁ ଥିଲା, ଆଉ କିଛିଟା ଗପ ମୁଁ ନୂଆ ଲେଖିଲି। ନୂଆ ଲେଖିବା ଟାଇମ୍ରେ ମୁଁ ଖାଲି ଏତିକି ଇଏ କଲି ଯେ ମୋର ଯେହେତୁ ବହୁତ କମ୍ ଟାଇମ୍ ରହୁଛି, ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ପେଜ୍ ଲେଖିବି। ତାପରେ ଓଡ଼ିଆ ଯେହେତୁ ବହୁତ ଦିନ ଲେଖିନି, ଓଡ଼ିଆ ଲେଖିବା ମାନେ ଓଡ଼ିଆରେ ହ୍ୟାଣ୍ଡ ରାଇଟିଂ କରିବା ବହୁତ ମୁସ୍କିଲ। ତାପରେ ଓଡ଼ିଶାରେ ଓଡ଼ିଆ ଟାଇପିଂ ବି ବାଙ୍ଗାଲୋରରେ କେହି ନାହାନ୍ତି, ତ ମୁଁ ଫାଷ୍ଟ ଓଡ଼ିଆ ଟାଇପିଂ କରିବା, ତ ମୁଁ କ'ଣ କଲି, ଗୋଟେ ଇଏ କଲି ଯେ ଆଟଲିଷ୍ଟ ଗୋଟେ ପେଜ୍ ଗୋଟେ ଦିନରେ ଲେଖିବି। ପୁରା ମନେକର ଯଦି 100 ପେଜ୍ 200 ପେଜ୍ର ବହି ଅଛି, ଯଦି ମୁଁ 200 ପେଜ୍ କଥା ଭାବିବି ତାହେଲେ ମୋତେ ଲାଗିବ ଯେ ମୁଁ ଏତେ ଟାଇମ୍ କେଉଁଠି ବାହାର କରିବି। ସେଥିପାଇଁ ମୁଁ ସବୁବେଳେ ଛୋଟ ଛୋଟ ଗୋଲ୍ କରେ, ଗୋଲ୍ ବାଇ ଗୋଲ୍, ମାନେ every day let me write one page. ତ ଗୋଟେ ପେଜ୍ ଗୋଟେ ପେଜ୍ ହେଇକା 200 ଦିନରେ ମୋ 200 ପେଜ୍ ହେଇଯିବ, ଗୋଟେ ମାନେ 200 ଗୋଟେ ବର୍ଷ ପୂର୍ବରୁ ମୋର ଗୋଟେ ବହି ହେଇଯିବ, ଏହା ଭାବିକି ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ଯେତେବେଳେ ମୋର ଫ୍ଲୋ ଆସିଲା, ପ୍ରଥମେ ତ ଗୋଟେ ପେଜ୍ ହିଁ ବହୁତ କଷ୍ଟ ଲେଖୁଥିଲି, ତାପରେ ଯେତେବେଳେ ଫ୍ଲୋ ଆସିଲା ଗୋଟେ ଦିନ 10 ପେଜ୍ ବି ଲେଖିଦେଲି। ତ ଏହି ହିସାବରେ ତାପରେ ଯେହେତୁ ମୋ ପିଲାମାନେ ବଡ଼ ହେଇଗଲେଣି, ମୋ ପୁଅ ଇଞ୍ଜିନିୟରିଂ ପଢ଼ୁଛି, ଝିଅ ବି ବଡ଼ ହେଇଗଲାଣି, ତ ମୋତେ ସେମିତି କିଛି ଫ୍ୟାମିଲିରୁ ବି ଏତେ କିଛି ନଥାଏ ଡିମାଣ୍ଡ।
ଝିଅ ଆଉ ପୁଅଙ୍କ କଥା ଯୋଉ କହିଲେ, ତାଙ୍କ ଭିତରେ କିଛି ଆପଣଙ୍କ କଳା ଯାଇନି ଲେଖା ଲେଖି ବା ଅନ୍ୟ?
ମୋ ଝିଅ ଲେଖୁଛି, ଝିଅ ଲେଖେ, ଗୋଟେ ଦୁଇଟା ତାର ବାହାରିଛି, ମାନେ ଯୋଉ ଗୋଟେ ଚିଲଡ୍ରେନ୍ସ ମ୍ୟାଗାଜିନ୍ ଥାଏ ଇଂଲିଶରେ, ଟିଙ୍କଲରେ ବାହାରିଥିଲା ତାର, ଆପଣ ଜାଣିଥିବେ ନାଇଁ, ଟିଙ୍କଲ ମ୍ୟାଗାଜିନ୍ ଯେମିତି ବହୁତ sir all India it's a very known magazine, children's magazine, ସେଥିରେ ବାହାରିଛି। ସେ ଲେଖେ, ଆଉ କିଛି ଲେଖେ, ତାର ଡାଏରୀରେ ଲେଖି ରଖିଛି, କାହାକୁ ଦେଖାଏନି, କିନ୍ତୁ ସେ ଲେଖେ।
ଆଚ୍ଛା, ଆପଣ ଯେତେବେଳେ 27 ବର୍ଷ ହେଲାଣି ଆପଣ ଓଡ଼ିଶା ଛାଡ଼ି ସାରିଲେଣି, ଆପଣଙ୍କ ପ୍ରଥମ କ୍ୟାରିୟର କୋଉ କମ୍ପାନୀ, ଡିଆରଡିଓ କମ୍ପାନୀରୁ ଆପଣ ଆରମ୍ଭ କରିଥିଲେ?
ହଁ, ଡିଆରଡିଓ ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, Defence Research and Development Organisation ଆମର। ସେଥିରେ ଆମେ ଡିଫେନ୍ସ ରିଲେଟେଡ୍ ଇକ୍ୱିପମେଣ୍ଟ ବନାଉ। ସେଥିରେ ମୁଁ ଥିଲି। ତାର ମେନ୍ ଲ୍ୟାବ୍ ହେଉଛି Defence Research and Development Lab ହାଇଦ୍ରାବାଦରେ। ସେଥିରେ ମିସାଇଲ୍ସ ବନା ହୁଏ। ଆମର ଓଡ଼ିଶାରେ ବାଲେଶ୍ୱରରେ, ଚାନ୍ଦିପୁରରେ ଆମର ଗୋଟେ ଟେଷ୍ଟିଂ ସାଇଟ୍ ବି ଅଛି, ସେଇଟା ଆମର ମେନ୍ ଲ୍ୟାବ୍, ସେଇଠି ମୁଁ ଥିଲି। ସେଥିରେ ମୁଁ ପୃଥ୍ୱୀ ମିସାଇଲ୍, ଧନୁଷ ମିସାଇଲ୍, ଆଉ ଗୋଟେ ଆଣ୍ଟି ଡିଫେନ୍ସ ମିସାଇଲ୍କୁ କାଟିବା ପାଇଁ ଆଉ ଗୋଟେ ଯେଉଁ ମିସାଇଲ୍ ପ୍ରୋଗ୍ରାମ, ସେଥିରେ ମୁଁ ଥିଲି। ବହୁତ ସମୟ ଧରି ମୁଁ ଚାନ୍ଦିପୁରରେ ଟେଷ୍ଟିଂ ପାଇଁ ଆସିଛି, ରାଜସ୍ଥାନରେ ବି ଟେଷ୍ଟିଂ ପାଇଁ ଯାଇଛି।
ନିହାତି ଭାବରେ। ତ ଆମେ ସବୁବେଳେ ମାନେ ଟିଭିରେ ଆମେ ନ୍ୟୁଜ୍ ପଢ଼ୁ ବା ଆମେ ଖବରରେ ଦେଖୁ, ପ୍ରସାରଣ ଯେତେବେଳେ ହୁଏ ଯେ ଆଜି ଏ ମିସାଇଲଟି ଛଡ଼ା ହେବ, ଆଜି ଏଇଟା ପରୀକ୍ଷଣ କରାହେଲା, ଆଜି ଚାନ୍ଦିପୁରରୁ କ୍ଷେପଣାସ୍ତ୍ରଟି ଛଡ଼ା ହେଲା, ତ ତା ଭିତର ପଟର ଯେଉଁ ଜିନିଷଟି କେତେ ଦିନ ସମୟ ଲାଗିଥାଏ ଆପଣଙ୍କୁ, କେମିତି କ'ଣ ରିସର୍ଚ୍ଚ କରନ୍ତି, ସକ୍ସେସ୍ କେମିତି କ'ଣ ପାଆନ୍ତି, କେତେ ଜଣ ଷ୍ଟାଫ୍ ମିଶିକି ଆପଣ ଗୋଟେ ଜିନିଷକୁ, ଗୋଟେ ମିସାଇଲଟିକୁ ପ୍ରସ୍ତୁତ କରିଥାନ୍ତି, ସେ ବିଷୟରେ କିଛି ଆପଣଙ୍କୁ ଜଣାଇ ପାରିବେ?
ମିସାଇଲ୍ ଜିନିଷ ଗୁଡ଼ା ସବୁ କନଫିଡେନ୍ସିଆଲ ଜିନିଷ, ତ ସେ ବିଷୟରେ କହିବା ପାଇଁ ମୁଁ ଅଥରାଇଜ ନୁହେଁ। କିନ୍ତୁ ମୁଁ ଇନ୍ ଜେନେରାଲ ସାଇଣ୍ଟିଫିକ୍ ରିସର୍ଚ୍ଚ ଉପରେ କହିପାରିବି ଯେ ସାଇଣ୍ଟିଫିକ୍ ରିସର୍ଚ୍ଚ ଯେମିତି କୋଣାର୍କ ମନ୍ଦିର 1200 ବଢ଼େଇ ମିଶିକି 12 ବର୍ଷରେ କରିଥିଲେ, ସେମିତି engineering is not a single man effort, it's a very team effort. ତ ବହୁତ ବହୁତ ସାଇଣ୍ଟିଷ୍ଟ ମାନେ ମିଶିକି କରନ୍ତି। ସାଇଣ୍ଟିଷ୍ଟ ମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଥାଏ। ଯେମିତି ମୁଁ ଷ୍ଟ୍ରକ୍ଚର୍ସ ଡିପାର୍ଟମେଣ୍ଟରେ ଥିଲି, ମାନେ ମିସାଇଲର ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟସ୍, କିଏ ପ୍ରପଲସନରେ ଥାଏ, କିଏ କଣ୍ଟ୍ରୋଲସରେ ଥାଏ, ଗାଇଡାନ୍ସରେ। ତାପରେ ବହୁତ ପ୍ରକାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଥାଏ। ସେ ଟିମ୍ର ଲିଡର, ଟିମ୍ ଲିଡର ଥାନ୍ତି, ଟିମ୍ ଲିଡର ମାନଙ୍କ ଅଣ୍ଡରରେ ଟିମ୍ ମେମ୍ବର ଥାନ୍ତି, ସେମାନେ ସବୁ ମିଶିକି ବନାନ୍ତି, ତାର ଟେଷ୍ଟିଂ କରନ୍ତି। ତ ବହୁତ ଜିନିଷ ହୁଏ, ବହୁତ ଥର ସବୁ ଜିନିଷ ସବୁ କହିବା ପାଇଁ ତ ଆମେ ଅଥରାଇଜ ନୁହଁ। ଆପଣ ଯେତିକି ଜାଣିଛନ୍ତି ବାହାରୁ ସେତିକି, କିନ୍ତୁ ଇନ୍ ଜେନେରାଲ ମୁଁ ଆପଣଙ୍କୁ କହିପାରିବି ଯେ ଏଇଟା ହେଉଛି ଗୋଟେ ବହୁତ team effort. Engineering is never a single man effort. It's each and everything small small ଜିନିଷ ଆପଣ ଦେଖୁଥିବେ, ସେଟା ଉପରେ ଆପଣ ରିସର୍ଚ୍ଚ କରିବାକୁ ପଡ଼େ।
ଅନେକ ଗୁଡ଼ିଏ ରିସର୍ଚ୍ଚ ପାଇଁ ଆପଣ ଆୱାର୍ଡ ବି ପାଇଛନ୍ତି।
ଆଜ୍ଞା।
ସେ ବିଷୟରେ କିଛି କୁହନ୍ତୁ।
ମୁଁ ରିସର୍ଚ୍ଚ ପାଇଁ ଆମ ଯେତେବେଳେ ମୁଁ ପ୍ରଥମେ ଡିଆରଡିଓ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି, ତାପରେ 98, 99, 2000ରେ ମୁଁ ଥିଲି ସେଠି। ତାପରେ ଧୀରେ ଧୀରେ ଯେତେବେଳେ ଇକୋନୋମିକ୍ ଲିବରାଲାଇଜେସନ୍ ହେଲା, ମନମୋହନ ସିଂ ଆଉ ନରସିଂହ ରାଓ ଗଭର୍ଣ୍ଣମେଣ୍ଟ ସେମାନେ କଲେ, ବାହାର କମ୍ପାନୀ ଆସିଲେ, ଇଣ୍ଡିଆ ଗ୍ରୋଥ୍ କଲା, ତ ବାହାର ମଲ୍ଟିନ୍ୟାସନାଲ୍ କମ୍ପାନୀ ବି ଇଣ୍ଡିଆକୁ ଆସିଲେ। ତ ଆମେମାନେ ବହୁତ ଲୋକ ଯେଉଁମାନେ ଇସ୍ରୋରେ ଥିଲୁ, ଡିଆରଡିଓରେ ଥିଲୁ କିମ୍ବା ଏଚ୍ଏଏଲ୍ରେ ଥିଲୁ, ଏନ୍ଏଲ୍ରେ ଥିଲୁ, ଆମେ ବହୁତ ଲୋକ ଛାଡ଼ିକି ପ୍ରାଇଭେଟ୍ କମ୍ପାନୀ ଭିତରେ ଜଏନ୍ କରିଥିଲୁ। ପ୍ରାଇଭେଟ୍ କମ୍ପାନୀ ଜଏନ୍ କଲା ପରେ ଆମର ରିସର୍ଚ୍ଚଟା ଟିକେ ଅଧିକା ପବ୍ଲିକ୍ ହେଲା, କାହିଁକି ନା ସେଟା ଏଭ୍ରିଥିଙ୍ଗ ମାନେ ପ୍ରାଇଭେଟ୍ ସେକ୍ଟର ବି not public, but ଆମେ ବହୁତ ସମୟରେ କନଫରେନ୍ସ ଯାଇକି ପ୍ରେଜେଣ୍ଟ କରୁ ଆମ ରିସର୍ଚ୍ଚ। ସେ କନଫରେନ୍ସରେ ପ୍ରେଜେଣ୍ଟ କରିବା ସମୟରେ କିଛିଟା ଆୱାର୍ଡ଼ ମୋତେ ମିଳେ, ମିଳିଛି, ବହୁତ ଆୱାର୍ଡ଼ ମିଳିଛି କନଫରେନ୍ସରେ, ମାନେ ଇଣ୍ଡିଆ ବାହାର ବହୁତ କନଫରେନ୍ସରେ ଆମେ ଆୱାର୍ଡ଼ ପାଇଛୁ। ବିଭିନ୍ନ ରିସର୍ଚ୍ଚ ମୁଁ ତ ଡିଟେଲ କହିବା ମାନେ not authorise, but
ଠିକ୍ ଅଛି।
କନଫରେନ୍ସ ମାନଙ୍କରେ ସେମାନେ ବିଭିନ୍ନ ଆମେ ଯେଉଁ ରିସର୍ଚ୍ଚ କରୁଛୁ, ଅନ୍ୟ କମ୍ପାନୀ ମାନେ ଅଛନ୍ତି, ଅନ୍ୟ ୟୁନିଭର୍ସିଟି ମାନେ ଆସି ରିସର୍ଚ୍ଚ ଦେଖାନ୍ତି, ତାଙ୍କ ଭିତରୁ ସେମାନେ ସିଲେକ୍ଟ କରନ୍ତି ଯେଉଁ କେଉଁଟା ବେଷ୍ଟ ରିସର୍ଚ୍ଚ। ସେଇ ହିସାବରେ ମୋତେ କିଛିଟା ଆୱାର୍ଡ଼ ମିଳିଛି। ମୁଁ କିଛିଟା ଟାଇମ୍ରେ
ରିସର୍ଚ୍ଚ କରୁ କରୁ କେବେ ଏମିତି ହେଇନି ଆପଣ ଫେଲୁଅର ହେଇଛନ୍ତି, ବହୁତ ଦୁଃଖ ଦେଇଛି?
ରିସର୍ଚ୍ଚ ମାନେ ହିଁ ଫେଲିଓର ଥାଏ।
ବହୁତ ଟାଇମ୍ ଆପଣ ରିସର୍ଚ୍ଚ କଲେ କଲେ, କିନ୍ତୁ ଏଣ୍ଡ the moment ଆପଣଙ୍କୁ କିଛି ମାନେ ହତାଶ ହେବାକୁ ପଡ଼ିଥିଲା ବା ନିରାଶ ହେବାକୁ ପଡ଼ିଥିଲା। କେମିତି କ'ଣ ନିଜକୁ ପୁଣି ଆଉଥରେ ବିଲ୍ଡ କରନ୍ତି?
ନାଇଁ, ରିସର୍ଚ୍ଚ ମାନେ ହିଁ ଫେଲିଓର ହେଉଛି ପାର୍ଟ ଅଫ୍ ରିସର୍ଚ୍ଚ। ଯଦି ଫେଲିଓର ନଥାଏ ତ ରିସର୍ଚ୍ଚର କିଛି ମିନିଂ ନାହିଁ। ତାମାନେ ସେଇଟା ତ ଅପରେସନାଲ ହେଇଗଲା ନା, ଅପରେସନ୍ସ ହେଇଗଲା। ଯଦି ରିସର୍ଚ୍ଚ ନୁହେଁ, ଯଦି ରିସର୍ଚ୍ଚ ଗୋଟେ ଜିନିଷ ଏଷ୍ଟାବ୍ଲିଶ ହେଇଗଲା, ତାପରେ ଡେ ଟୁ ଡେ ସମସ୍ତେ ଜାଣିଦେଲେ ଯେ ଏଇଟା ହେଉଛି SOP, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ୍, ସେ ଅନୁସାରେ ଚାଲିବା ଦରକାର। ତ ରିସର୍ଚ୍ଚରେ ଆମେ ତ ଜିନିଷ ଟ୍ରାଏ କରିବା କଥା, ବିଭିନ୍ନ ଜିନିଷ। ତ ରିସର୍ଚ୍ଚରେ ଫେଲିଓରଟା ପାର୍ଟ ପାର୍ସଲ ଥାଏ। ପ୍ରଥମେ ପ୍ରଥମେ ଟିକେ ଖରାପ ଲାଗୁଥିଲା। ମୁଁ ତ ଲାଷ୍ଟ କିଛିଟା ହେଇଛି, ଲାଷ୍ଟ ମୁଁ କହିବି 9 ବର୍ଷ, 8-9 ବର୍ଷ ହେଲାଣି, ସେଇଟା ମୋର ଟିକେ ମ୍ୟାଚୁରିଟି ଅଧିକା ପଳେଇ ଆସିଲେ ମୋତେ ନିଜେ ଫିଲ୍ ହେଉଛି। ମୁଁ ଜାଣିନି, ପ୍ରତ୍ୟେକ କେତେ କେତେଟା ଯେତେବେଳେ ବହୁତ ଜୋର ଫେଲିଓର ବି ହେଇଛି, ମୁଁ ଇମିଡ଼ିଏଟଲି ସେଟାକୁ ଭାବେ ଯେ ନାଇଁ ନାଇଁ, ଏଇଟା ତ ଫେଲିଓର ତ, ମାନେ ଯଦି ଏଇଟା ମୋତେ ଜଣାଥାନ୍ତା ତାହେଲେ ମୁଁ ରିସର୍ଚ୍ଚ କରିବା କିଛି ମାନେ ନାହିଁ। ତ ସାଙ୍ଗେ ସାଙ୍ଗେ ମୋର ବସ୍ ମାନେ ବି ଭଲ ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଦୟାରୁ ସେମାନେ ବି ସେଟାକୁ ରିଏଲାଇଜ୍ କରନ୍ତି ଯେ ହଁ, ଏଇଟା failure is part of life। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟାସ୍କ ଫୋର୍ସ ବସଉ କି ଟାଇଗର ଟିମ୍ ବସଉ, ଯେଉଁଟାକି ଆମେ ଆନାଲାଇଜ୍ କରୁ ଯେ ରୁଟ୍ କଜ୍ କ'ଣ, କ'ଣ ପାଇଁ ଫେଲିଓର ହେଲା, କ'ଣ ହେଲା, ତ କ'ଣ ଦରକାର, କେଉଁ ଏକ୍ସପର୍ଟିସ୍ଟା ମିସିଂ ଅଛି, କେଉଁ ଟେଷ୍ଟିଂଟା ହେଇନି, କ'ଣ ହେଇନି, ତ ତାପରେ ଆମେ ସେଟାକୁ ସୁଧାରୁ।
ଫାଷ୍ଟ କ୍ୟାରିୟର ଆରମ୍ଭ କଲେ, ରିସର୍ଚ୍ଚ କଲେ, ସଫଳତା ବି ସକ୍ସେସ୍ ବହୁତ ଜଲ୍ଦି ମିଳିଗଲା। କେମିତି ଖୁସି ଦେଇଥିଲା ଯେ ମୁଁ ଆଚିଭମେଣ୍ଟଟି ମୁଁ ପାଇଯାଇଛି, ସକ୍ସେସ୍ ମୁଁ ପାଇଛି? ମାନେ ଆପଣ ଯେଉଁ କ୍ୟାରିୟରଟି ଗଢ଼ିଲେ, ସେଇ କ୍ୟାରିୟରର ପ୍ରଥମ ସଫଳତାଟି ଆପଣ?
ନାଇଁ, ସକ୍ସେସଫୁଲ୍ ଜଲ୍ଦି ହେଇଛି ସେମିତି ମୁଁ କହିପାରିବିନି। ମୋର କାମ ଯାହା ମୁଁ କରି, ମାନେ ମୁଁ ଭଲ ଜାଗାରେ ଜଏନ୍ କଲି, ଇଣ୍ଡିଆର ସବୁଠୁ ପ୍ରିମିୟର ଡିଫେନ୍ସ ଅର୍ଗାନାଇଜେସନ୍, ତାର ପ୍ରିମିୟର ପ୍ରୋଜେକ୍ଟ ପୃଥିବୀ ଅଗ୍ନି ମିସାଇଲ୍, ଏଗୁଡ଼ା ସବୁ ବହୁତ ମାନେ ସାରା ଇଣ୍ଡିଆ ଜାଣିଛି, ସାରା ୱାର୍ଲଡ ବି ଜାଣିଛି ଏଗୁଡ଼ା ସବୁ। ତ ସେମିତି ବହୁତ ବହୁତ ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟରେ କାମ କରିବାକୁ ମୋତେ ସ୍କୋପ୍ ମିଳିଲା। ତ ମୋର ଏଇଟା ସକ୍ସେସ୍ ନୁହେଁ, ପୁରା ଫୁଲ୍ ଟିମ୍ ଥିଲା, ଫୁଲ୍ ଟିମ୍ର ସକ୍ସେସ୍ ଏଇଟା ମୋର। ମୁଁ କହିବିନି ଯେ ଏଇଟା ଗୋଟେ ମାନେ ଇଭେନ୍ ପୃଥିବୀ ମିସାଇଲକୁ ରାଜୀବ ଗାନ୍ଧୀ ସେତେବେଳେ ତାଙ୍କ କ୍ୟାମ୍ପେନ୍ରେ ବି ୟୁଜ୍ କରିଥିଲେ ଯେ ହଁ, ଏଇଟା ଆମେ India is shining or whatever is growing। ତ ଏଇଟା ମୋର ସକ୍ସେସଫୁଲ୍ କିଛି ନୁହେଁ, ମୁଁ I am just small a part of big effort, team effort। ସେଇଟା ଯେତେବେଳେ ତାପରେ ସକ୍ସେସଫୁଲି ଭଲ ଲାଗେ, କିନ୍ତୁ ଆପଣ ଜାଣନ୍ତିନି ତା ଭିତରେ ବି ବହୁତ କିଛି ଷ୍ଟ୍ରଗଲ୍ ଥାଏ।
ମୁଁ ଜାଣିବାକୁ ଚାହୁଁଛି।
ଷ୍ଟ୍ରଗଲ୍ ଥାଏ ଯେଉଁଟା ତ କହିହେବନି, କାରଣ ଆମର ଯାହା ବି ସେଟା ଆମେ କେବଳ ପବ୍ଲିକରେ ଯେଉଁଟା ଦେବା ଦରକାର ସେଟା ହିଁ କହୁ।
ଠିକ ଅଛି, କିନ୍ତୁ ଏଠି ତ କହିପାରିବେ, ଯେତେବେଳେ କ୍ଷେପଣାସ୍ତ୍ର ଯେତେବେଳେ ମାନେ ଆଜି ପରୀକ୍ଷଣ କରାଯାଏ, ସେତେବେଳେ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥାଏ କି ଯେଉଁ ଜାଗାରେ ମିସାଇଲଟି ମାନେ ପରୀକ୍ଷଣ ପାଇଁ ଗାଁର ଲୋକମାନଙ୍କୁ କିଛି ଦୂରକୁ ନିଆଯାଇଥାଏ। ଏହାର କାରଣ କ'ଣ ରହିଛି? କ'ଣ କିଛି କେମିକାଲ ପାଇଁ ନା କିଛି ଯେଉଁ ଅଗ୍ନି ପାଇଁ ଏମିତି?
ନାଇଁ, ସେଗୁଡ଼ା ହେଉଛି କିଛି ଆପଣଙ୍କ କ୍ଷେପଣାସ୍ତ୍ର ସମୟରେ ପରୀକ୍ଷା ହେଉଛି, ଏଇଟା ଗୋଟେ ମାନେ ଟେଷ୍ଟେଡ୍, ପୁରା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଜିନିଷ ନୁହେଁ। ଯଦି କିଛି ଭୁଲ ଭଟକା ହେଲା, କିଛି ଇଏ ହେବ, ତ ସେଥିପାଇଁ କାହା ପାଇଁ ହଁ କ୍ଷତିକାରକ ହେଇପାରେ। କାରଣ ଯଦି ମାନେ ସେଟା ହେଉଛି ଆମେ କ'ଣ ରିସର୍ଚ୍ଚ କରୁଛୁ, ଆମେ ପୁରା ଏଷ୍ଟାବ୍ଲିଶ କରୁନୁ ଯେ ଏଇଟା ପୁରା ପରଫେକ୍ଟଲି କାମ କରିବ।
ତ
ସେଥିପାଇଁ ସେଟା କରାଯାଏ। ବଟ୍ ଏଗେନ୍ ମୁଁ ତ ସବୁ ଜିନିଷ, ମୁଁ ତ ବହୁତ ଛୋଟ ଲୋକ।
ନିହାତି ଭାବେ ଠିକ ଅଛି। ଟିକେ ଏବେ ପରିବାର ପାଖକୁ ଯିବା। ପରିବାରରେ ସବୁ ଆଉ କିଏ କିଏ ଅଛନ୍ତି? ପରିବାରରେ ଯେମିତିକି ବାପା ମା କଟକରେ ଅଛନ୍ତି, ଆପଣ ଆପଣଙ୍କ ୱାଇଫ୍ ଆଉ ବାଙ୍ଗାଲୋରରେ ଅଛନ୍ତି। ୱାଇଫ୍ଙ୍କ ସହିତ ମାନେ କେମିତି ଦେଖା ହେଇଥିଲା? ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା? ପାରିବାରିକ ଟିକେ ଜୀବନୀ।
ହଁ, ମାନେ ମୋର ପୁରା ପିଓର ଆରେଞ୍ଜ ମ୍ୟାରେଜ୍। ସେଇଟା ଗୋଟେ ବଡ଼ ଷ୍ଟୋରି ବି। ମୁଁ ଯେତେବେଳେ ଫାଷ୍ଟ ଡିଆରଡିଓରେ ଥିଲି, ସାଇଣ୍ଟିଷ୍ଟ ଗୋଟେ very decent job, very prestigious job, this thing। ତ ତାପରେ ବହୁତ ଲୋକ ଛାଡ଼ିକି ଯାଉଥିଲେ ଡିଆରଡିଓ ପ୍ରାଇଭେଟ୍ ଜବ୍ ସେତେବେଳେ, ଯେତେବେଳେ ପ୍ରାଇଭେଟ୍ କମ୍ପାନୀ ଓପନ୍ ହେଲା ଆଉ ପ୍ରାଇଭେଟ୍ କମ୍ପାନୀ ବହୁତ ଅଧିକା ସାଲାରୀ ମିଳିଲା। ତାପରେ ଅଫକୋର୍ସ ଗଭର୍ଣ୍ଣମେଣ୍ଟରେ ବି ସେମାନେ ସିକ୍ସ ପେ କମିଶନ ପରେ ସବୁ ଆଡ଼ଜଷ୍ଟ କରିଦେଲେ। କିନ୍ତୁ ଯେତେବେଳେ ଆମେ ସାଇଣ୍ଟିଷ୍ଟ ହିସାବରେ ଜଏନ୍ କରିଥିଲୁ, ଯେତେବେଳେ ପ୍ରାଇଭେଟ୍ କମ୍ପାନୀ ଆସିଲା, ଡବଲ୍ ଟ୍ରିପଲ୍ ସାଲାରୀ ମିଳୁଥିଲା। ତ ମୁଁ ଜଏନ୍ କରିଗଲି। କିନ୍ତୁ ମୁଁ ଦେଖିଲି ପ୍ରାଇଭେଟ୍ କମ୍ପାନୀରେ ବହୁତ କଟଥ୍ରୋଟ୍ କମ୍ପିଟିସନ୍, ସେତେ ଡିସେନ୍ସି ଟିକେ କମ୍। ମାନେ ଗୋଟେ ସାଇଣ୍ଟିଷ୍ଟ ତୁମେ ଯେତିକି ରେସ୍ପେକ୍ଟ ଆଉ ଯେତିକି ସମସ୍ତେ ଗୋଟେ ମାନେ ଗୋଟେ ଟାଇପ୍ର ଭେରି ଗୁଡ୍ ଏନଭାୟରମେଣ୍ଟ, ଟିକେ ବହୁତ କଟଥ୍ରୋଟ୍ କମ୍ପିଟିସନ୍ ମୋତେ ଲାଗିଲା। ତ ସେତେବେଳେ ମୁଁ ଚାହିଁଲି ଯେ ମୋତେ ଗୋଟେ ପାର୍ଟନର ଦରକାର, କାରଣ ଏତେ ଷ୍ଟ୍ରଗଲ୍ କରୁଛି, ମୁଁ ପ୍ରାଇଭେଟ୍ କମ୍ପାନୀ ଜଏନ୍ କରିଛି। ସେତେବେଳେ ମୁଁ ଚାହିଁଲି ଯେ ବାହା ହେବା ପାଇଁ। ସେତେବେଳେ ବାପା ବୋଉଙ୍କୁ କହିଲି ଯେ ମୋତେ ଗୋଟେ ପାର୍ଟନର ଦରକାର, ଖୋଜ। ତ ସେମାନେ ଖୋଜିଲେ, କିନ୍ତୁ ମୋତେ ସେମାନେ ଡାକିଲେ ବି ଓଡ଼ିଶା ଆସିବା ପାଇଁ। ଅନଫର୍ଚୁନେଟଲି କମ୍ପାନୀର ଯେ ବସ୍ ଥିଲେ ମୋତେ ଛୁଟି ଦେଲେନି। ତ ମୁଁ ମୋ ୱାଇଫ୍କୁ ବାହା ହେବା ପୂର୍ବରୁ ଦେଖିନି, ମୁଁ କେବଳ ଫଟୋ ଦେଖିକି ତାକୁ ମ୍ୟାରେଜ୍ କରିଛି। କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍, ବାପା ବୋଉ ଠିକ୍ କରିଛନ୍ତି। ଅନଫର୍ଚୁନେଟଲି ମୁଁ ଆସିକି ବି ଦେଖିପାରିନି, କିନ୍ତୁ ଫର୍ଚୁନେଟଲି ଭଲ ପଡ଼ିଲେ ପରେ ସେ। ମୁଁ ଯେତେବେଳେ ବାହା ବେଦୀରେ ହିଁ ତାଙ୍କୁ ପ୍ରଥମ ଥର ଦେଖିଲି। 2001ରେ ଆମ ମ୍ୟାରେଜ୍ ହେଲା। 2001ର ମେ 24 ତାରିଖ ଦିନ ଆମର ଯେଉଁଦିନ ମ୍ୟାରେଜ୍ ହେଲା, ସେଇଦିନ ହିଁ ମୁଁ ତାଙ୍କୁ ଫାଷ୍ଟ ଦେଖିଲି। ସେ ବି ଦେଖିନାହାନ୍ତି ମୋତେ ନା। ସେତେବେଳେ ଭିଡ଼ିଓ କଲିଂ ଏସବୁ କିଛି ଫ୍ୟାସିଲିଟି ବି ନଥିଲା ଯେ ଆମେ ଫୋନ୍ରେ ବି ଦେଖିବୁ, କିଛି କରିବୁ, କିଛି ନାହିଁ।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 22 ବର୍ଷ ହବ।
22 ବର୍ଷ ହେଇଗଲାଣି।
ମାନେ ବାପା ମାଙ୍କର ଚଏସ୍, ଆପଣ ସାଟିସ୍ଫାଏ?
ହଁ, ଆମର ତ ଭଲ ଚାଲିଛି ଭଗବାନଙ୍କ କୃପାରୁ, ପିଲାମାନେ ଭଲ ଅଛନ୍ତି ସବୁ ବର୍ତ୍ତମାନ ସେଇ ହିସାବରେ।
ବର୍ତ୍ତମାନ ଆଉ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କ'ଣ, ମୋର ପ୍ରକୃତରେ ଲକ୍ଷ୍ୟ ହେଉଛି ପ୍ରତିଦିନଟା ଡେ ବାଇ ଡେ ମୁଁ ସେଇଟାକୁ ନିଏ, ଡେ ବାଇ ଡେ କିଛିଟା ମାନେ ହଁ, କିଛିଟା ନୂଆ କରିବା, ସେଇଟା ହେଉଛି ମୋର ଲକ୍ଷ୍ୟ।
କିଛି ନା କିଛି ୟୁନିକ୍ କରନ୍ତୁ, କିଛିଟା ନୂଆ କରନ୍ତୁ।
ପିଲାମାନେ ବର୍ତ୍ତମାନ ଲକ୍ଷ୍ୟରେ ପ୍ରଥମ ପ୍ରଥମ ହେଉଛନ୍ତି ପିଲା। ମୋ ପିଲାମାନେ କେମିତି ଭଲ ସେଟେଲ୍ ହେଇଯିବେ। ତାପରେ ମୋ ନିଜର ବହୁତ କିଛି ଜିନିଷ କରିବାର ଇଚ୍ଛା ଥାଏ, ଯେମିତି ବହୁତ ବହି ଲେଖିଛି। ଏବେ ଇଂଲିଶ ବହିଟା ମୋତେ ବହୁତ ଲୋକ କହିଥିଲେ, ମୁଁ ବହୁତ ଲୋକଙ୍କୁ ଗାଇଡ଼ କରେ ଅଫିସ୍ କମ୍ପାନୀରେ। ମୁଁ ଗୋଟେ ମାନେ as a mentor I am known in the company କି ବହୁତ ୟଙ୍ଗ ପିଲାଙ୍କୁ ମୁଁ ଗାଇଡ଼ କରିଛି ତାଙ୍କ କ୍ୟାରିୟର କରିବା ନେଇକି। ତ ସେମାନେ ମୋତେ ବହୁତ ଥର ଏନକରେଜ୍ କରିଛନ୍ତି, ଆପଣ ମେଣ୍ଟରିଂ ଉପରେ ଗୋଟେ ବହି ଲେଖନ୍ତୁ, କ୍ୟାରିୟର ମେଣ୍ଟରିଂ ଉପରେ। ତ ମୋ ନେକ୍ସଟ ବହିଟା ମାର୍ଚ୍ଚ ଏପ୍ରିଲ ଆଡ଼କୁ ବାହାରୁଛି, ଅଲମୋଷ୍ଟ ରେଡ଼ି। ଦିଲ୍ଲୀର ଜଣେ ପବ୍ଲିସର ସେଟାକୁ ପବ୍ଲିଶ କରୁଛନ୍ତି, ସେଟା ଇଣ୍ଟରନ୍ୟାସନାଲ ଆଭେଲେବୁଲ୍। ସେଟା ମୋର ଗୋଟେ ଲକ୍ଷ୍ୟ ଅଛି। ତାପରେ ମୋତେ ଗୋଟେ ଅଫର୍ ଆସିଛି, ଭୁବନେଶ୍ୱର ଜଣେ ପବ୍ଲିସର, ସେ କହିଛନ୍ତି ଯେ ଆପଣ ହିଷ୍ଟ୍ରି ଉପରେ ଗୋଟେ ଲେଖନ୍ତୁ, ମାନେ ବାଙ୍ଗାଲୋର ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କର ହିଷ୍ଟ୍ରି କ'ଣ, ସେ ସେଟା ପୁରା ପବ୍ଲିଶ କରିବେ ବୋଲି ମୋତେ କହିଛନ୍ତି। ମହାନଦୀ ପବ୍ଲିସରର ମନୁ ଦାସ, ସିଏ ସେଟାକୁ ଅଫର୍ ଦେଇଛନ୍ତି। ତାପରେ ମୁଁ ଲେଖିବି ମାନେ history of Odia in Bangalore.
ନିହାତି ଭାବରେ।
ବର୍ତ୍ତମାନ
ଆଗକୁ ଆପଣଙ୍କର ଆଉ କ'ଣ କ'ଣ ଲକ୍ଷ୍ୟ ରହିଛି, ଆଉ କ'ଣ କ'ଣ ରିସର୍ଚ୍ଚ ସବୁ ରହିଛି ଆପଣଙ୍କର, ଓଡ଼ିଶା ଉପରେ ହଉ ବା ଓଡ଼ିଶା ବାହାର ଉପରେ ହଉ, ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା ଅଛି। ନିହାତି ଭାବରେ ସାର୍, ଯେମିତିକି ଆମେ ବହୁତ ସାରା ଆଲୋଚନା କରୁଥିଲେ, ଆପଣଙ୍କ ରିସର୍ଚ୍ଚ ଉପରେ ମଧ୍ୟ ଆଲୋଚନା କରୁଥିଲେ, ଆପଣ କ'ଣ କ'ଣ ଲେଖିଛନ୍ତି, କବିତା, ଗଳ୍ପ, ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଆପଣ ମୋତେ ଟିକେ ପୂର୍ବରୁ କହିଥିଲେ ଯେ ଆପଣ ତୃତୀୟ ଶ୍ରେଣୀରୁ ଲେଖାଲେଖି ଆରମ୍ଭ କରିଥିଲେ। ମୁଁ ସେଇ ତୃତୀୟ ଶ୍ରେଣୀ ଯେତେବେଳେ ଆପଣ ପ୍ରଥମେ କଲମ ଉଠେଇଥିଲେ, ମୁଁ ସେଇ କବିତାଟି ଶୁଣିବାକୁ ଚାହୁଁଛି। ମନେ ଅଛି?
ହଁ, ଏଇଟା ମନେ ତ ପୁରା ନାହିଁ, କିନ୍ତୁ ବହିରେ ଲେଖା ଅଛି। ମୁଁ ଏଇଟା ବହିରୁ ଆପଣଙ୍କୁ ପଢ଼େଇ ଶୁଣୁଛି। ମୁଁ ବହି ତଥାପି ବଞ୍ଚିଛି।
ଆଚ୍ଛା, ତଥାପି
ତଥାପି ବଞ୍ଚିଛି ବହିରେ ପ୍ରଥମ କବିତା ଯେଉଁଟା ମୁଁ ଲେଖିଥିଲି, ଭଗବାନଙ୍କ ଦୟାରୁ ସେଇଟା ସୁରକ୍ଷିତ ଥିଲା। ଆହୁରି ବହୁତ ଗୁଡ଼ାଏ କବିତା ମୋର ମାନେ ରହିପାରିନି, କିନ୍ତୁ ଏ କବିତାଟା ବହୁତ ଛୋଟ ଦିନ। ଆପଣ ଭାବନ୍ତୁ, ଏ ଗୋଟେ ତୃତୀୟ ଶ୍ରେଣୀର ପିଲା, ତା ମନରେ କ'ଣ ଚାଲିଛି। ସେ ଜଷ୍ଟ ଭାବୁଛି ଯେ ପିଲାମାନେ, ବାପା ମା ଆମକୁ ଶିଖେଇଛନ୍ତି ଯେ ଭଗବାନଙ୍କୁ ଭକ୍ତି କର, ଭଲ ସଦ୍ବୁଦ୍ଧି ଦିଅ, ମାନେ ଭଲ କାମ କର। ସେଥିରେ ମୁଁ ଲେଖିଛି, ହେ ନରହରି ଦିଅ ବାରେ କ୍ଷମା କରି, ହେ ନରହରି ଯାହା ମୁଁ କରିଛି ଦୋଷ, ହୁଅ ନାହିଁ ପ୍ରଭୁ ରୋଷ, ଏତିକି ଗୁହାରି କରେ ଆହେ ଚକ୍ରଧାରୀ, ହେ ନରହରି ଦିଅ ମୋତେ ଶୁଭ ବୁଦ୍ଧି, ହେଉ ମୋର ମନସିଦ୍ଧି, ବଞ୍ଚି ରହେ ତୁମ ଚରଣକୁ ଧ୍ୟାନ କରି, ହେ ନରହରି ଦିଅ ବାରେ କ୍ଷମା କରି, ହେ ନରହରି। ଏତିକି ଜଣେ ତୃତୀୟ ଶ୍ରେଣୀ ପିଲା ହିସାବରେ ମୁଁ ଲେଖିଛି ଯେ ଭଗବାନ ମୋତେ
ବହୁତ ବଢ଼ିଆ ଲେଖିଛନ୍ତି ଆପଣ। ମାନେ ଶବ୍ଦ ସଂଯୋଜନାଟି ତୃତୀୟ ଶ୍ରେଣୀରୁ ମାନେ କେମିତି, ମାନେ ସେଇ ଉପରେ ଆପଣ ମାନେ କିଛି ପଢ଼ାପଢ଼ି କରୁଥିଲେ ନା? ଏତେ ଶବ୍ଦ ଗୋଟେ ଗଢ଼ିବା ଗୋଟେ ଛୋଟ ପିଲା ପାଖରେ ଏତେ ସହଜ ନୁହଁ, ମାନେ ଏତେ ସବୁ ଶବ୍ଦ କେମିତି ଆପଣ ପାଉଥିଲେ?
ନାଇଁ, ସେଟା ଠିକ୍ କଥା। ଆପଣଙ୍କୁ ଯେମିତି କହିଲି, ମୁଁ ଗୋଟେ ଗଡ୍ ଗିଭିନ୍ ଟ୍ୟାଲେଣ୍ଟ, ମାନେ ପ୍ରଭୁଦତ୍ତ ସେଇଟା। ଦ୍ୱିତୀୟ କଥା, ବହୁତ ପଢ଼ୁଥିଲି ମୁଁ, ବହୁତ ଏବେ ବି ବହୁତ ପଢ଼େ ମୁଁ। ବହୁତ ମାନେ ଜହ୍ନମାମୁଠୁ ଆରମ୍ଭ କରି ମନପବନ, ବାରମଜା, ବହୁତ ପ୍ରକାର ଶିଶୁ ଲେଖା, ଯେତେ ପ୍ରକାର ସେତେବେଳେ ଓଡ଼ିଆର ମାନେ ମ୍ୟାଗାଜିନ୍ ଥାଏ, ସବୁଗୁଡ଼ାକ ଆମ ଘରକୁ ଆଣିକି ମୁଁ ପଢ଼େ। ପଢ଼ିବାଟା ମୋର ବହୁତ ବଡ଼ ସଉକ ଥାଏ। ଏମିତିରେ ପଢ଼ା ଛଡ଼ା ମୋତେ ଆଉ ପ୍ରାୟ ବିଷୟ ଜଣା ନଥିଲା। ତେଣୁ
ସେଥିପାଇଁ ଆପଣ ଏତେ ସଫଳତା ସାଉଁଟିଛନ୍ତି, ଗୋଟେ ସକ୍ସେସଫୁଲ ମ୍ୟାନ୍ ହେଇପାରିଛନ୍ତି। ନିହାତି ଭାବରେ। ତ ଏଇ ସଫଳତାର ମନ୍ତ୍ରଟା ବି ଆମର ବହୁତ ଅନେକ ଯୁବପିଢ଼ି ଜାଣିବାକୁ ଚାହୁଁଛନ୍ତି। ଗୋଟେ ସଫଳତା, ମାନେ ସଫଳତା ପାଇବାକୁ ହେଲେ ଦୃଢ଼ ଇଚ୍ଛା ଶକ୍ତି କେବଳ ଦରକାର ନା ଆଉ କ'ଣ କ'ଣ ସବୁ ତାର ଲକ୍ଷ୍ୟ ରହିଛି?
ନାଇଁ, ସଫଳତା ପାଇବା ପାଇଁ ହେଲେ ଆପଣ ଜାଣିବାକୁ ପଡ଼ିବ କେଉଁ ଲାଇନରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ରାଇଟ୍? ଦ୍ୱିତୀୟ କଥା ହେଉଛି ଡେଫିନେଟଲି ଆପଣ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ। ମୁଁ ତ କଣ୍ଟିନ୍ୟୁଅସଲି ପିଲାଦିନରୁ ମାନେ ହାର୍ଡ଼ୱାର୍କରେ ବିଲିଭ୍ କରେ। ଆପଣ ଯେତେ ବି ସ୍ମାର୍ଟ ଥାଆନ୍ତୁ, ଯାହା ଥାଆନ୍ତୁ, ଆପଣ ଯଦି ହାର୍ଡ଼ୱାର୍କ ନ କରିବେ, ଘରେ ବସିଲେ, ଯେମିତି କହନ୍ତି ଚାଣକ୍ୟ କହିଥିଲେ, ଘରେ ବସିଲେ ଗୋଟେ ସିଂହ ସିଂହ ହେଇଥିଲେ ବି ତା ପାଟିକୁ ଆସିକି ଗୋଟେ ହରିଣ ଆସି ପଶିଯିବନି ଯେ ନେ ମୁଁ ହରିଣ, ତୁ ମୋତେ ଖାଇଦେ। ତ ସିଂହ ଲୋକକୁ ବି, ଯିଏ ବି ବହୁତ ଟ୍ୟାଲେଣ୍ଟେଡ଼, ତାକୁ ବି ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମଟା ହେଉଛି ମୂଳ ମନ୍ତ୍ର ମୋ ହିସାବରେ। ଦ୍ୱିତୀୟ କଥା ହେଉଛି ଇଚ୍ଛା ଶକ୍ତି। ଆପଣ ଯାହା କହିଲେ, ଯେତେ ଯାହା ଭାଙ୍ଗି ପଡ଼ିଲେ ବି, ଯାହା ବି ଅସୁବିଧା ହେଲେ ବି, ଜୀବନରେ ସମସ୍ତଙ୍କ ଅସୁବିଧା ଚାଲିଛି, କାହାର ଅସୁବିଧା ନାହିଁ। ହୁଏତ ଆମେ ଏଇ କଥା ଡିସ୍କସନ୍ କରୁଛେ, କିନ୍ତୁ ମୋ ଲାଇଫ୍ର, ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ଅସୁବିଧା ଅଛି। ତ ଅସୁବିଧା ସତ୍ତ୍ୱେ ବି ଆପଣଙ୍କ ଇଚ୍ଛା ଶକ୍ତି ବଳରେ ଚାଲିବାକୁ
ନିହାତି ବିଭିନ୍ନ ପ୍ରକାର ଗତିପଥ ଦେଇ ଆମେ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛୁ। ତା ସହିତ ଆପଣ ତୃତୀୟ ଶ୍ରେଣୀରୁ ଏତେ ସୁନ୍ଦର ଚିନ୍ତାଧାରାରେ ଗୋଟେ କବିତାଟେ ଲେଖିଛନ୍ତି, ଦେଶାତ୍ମକ ବୋଧ ଉପରେ ମଧ୍ୟ ଆପଣ ଅନେକ ଗୁଡ଼ିଏ ଲେଖିଛନ୍ତି। ସେତେବେଳେ ଆପଣଙ୍କର ବୟସ କେତେ ଥିଲା ଯେ ଆପଣଙ୍କ ଗୋଟେ ଦେଶାତ୍ମକ ବୋଧର ଏକ ଭାବନା ଆପଣଙ୍କ ମନକୁ ମାନେ ଛୁଇଁଲା ଯେ ଲେଖିବାକୁ ଆପଣ ପ୍ରସ୍ତୁତ ହେଲେ?
ଦେଶାତ୍ମବୋଧ ଗୀତ, କବିତା ମୁଁ ପଞ୍ଚମ ଷଷ୍ଠ ଶ୍ରେଣୀରୁ ଲେଖୁଥିଲି। ମୋ ବାପା ମା ଦୁଇ ଜଣ ଯାକ ହେଉଛନ୍ତି ଶିକ୍ଷକ। ଆଉ ଆମ ଘରେ ଓଡ଼ିଆ କବିତା, ଓଡ଼ିଆ ତ ଗୋଟେ ଓଡ଼ିଆପଣର ବହୁତ ବଡ଼ ମାହୋଲ ଥିଲା, ମାନେ ବାତାବରଣ ଥିଲା। ସେଥିପାଇଁ ମୋ ମନରେ ଥାଏ ଓଡ଼ିଆ ହେଉଛି ମୋ ପାଇଁ, ମୋ ଦେଶ ହେଉଛି ଓଡ଼ିଶା ଦେଶ, କଳିଙ୍ଗ ଦେଶ, ଉତ୍କଳ ଦେଶ। ସେଇଥିପାଇଁ ମୁଁ ଲେଖୁଥିଲି ଦେଶାତ୍ମବୋଧ କବିତା। ମୁଁ ଲେଖୁଥିଲି ପଞ୍ଚମ ଷଷ୍ଠ ଆଡ଼ିକି। ମୋର ସେଇଟା ଓଡ଼ିଶା ଉପରେ ଅଧିକା କବିତା ଫୋକସ୍ ଥିଲା। ଆମେ ସବୁବେଳେ ଡିସ୍କସନ୍ କରୁଥିଲୁ ଓଡ଼ିଶାକୁ କାହିଁ ନ୍ୟାଯ୍ୟ ତା ମିଳୁନି। ଏବେ ମୁଁ ଦେଖୁଛି ଯେତେବେଳେ ମାନେ ବହୁତ ଲୋକ ଭାବୁଛନ୍ତି, କିନ୍ତୁ ସେ ସମୟରେ ବି ଆମ ଘରେ ସେସବୁ ଚାଲୁଥିଲା। ମୁଁ ଆପଣଙ୍କୁ ଗୋଟିଏ କବିତା ଶୁଣାଉଛି। ମୁଁ ପଞ୍ଚମ କିମ୍ବା ଷଷ୍ଠ ଶ୍ରେଣୀର କବିତା ଲେଖିଥିଲି, ତା ନାଁ ହେଉଛି ସଦାବନ୍ଦିତା ଉତ୍କଳ ମାତା। ସଦାବନ୍ଦିତା ଉତ୍କଳ ମାତା ଆଜି କାରା କକ୍ଷେ, ଯାହା ସନ୍ତାନ ଥିଲେ ଗର୍ବିତ ଏଇ ଭାରତ ବକ୍ଷେ, ଯାହା ବୀରତ୍ୱ ହୋଇ କମ୍ପିତ ଥରାଉଥିଲା ଦେଶ, ଯାହା ସ୍ଥାପତ୍ୟ ହୋଇ ସ୍ଥାପିତ ବଢ଼ାଉଥିଲା ଯଶ, ଯାହା ସାହିତ୍ୟ ହୋଇ ଲିଖିତ ପାଇଥିଲା ସମ୍ମାନ, ଯାହା ଜୀବନ ହୋଇ ମହାନ ଲଭିଲା ସ୍ତୁତିଗାନ, ସେ ସନ୍ତାନର ସୌଭାଗ୍ୟମୟୀ ମାତା ଅପମାନେ ଆଜି, ଜନ୍ମ କରି ଯେ ଲକ୍ଷ୍ୟ ସନ୍ତାନ ବସେ ସନ୍ତାନ ହୀନା ସାଜି। ସନ୍ତାନ ତାର ହୋଇଛି ଆଜି ଚୋର ଡକାୟତ ଠକ, ଦୁର୍ନୀତି କର୍ମ ହୋଇଛି ଆଜି ତାର ମହାଶୌକ। ନିଜ ସ୍ୱାର୍ଥରେ ଜଡ଼ିତ ରହି ମା ସ୍ୱାର୍ଥକୁ ପାଦେ ଦଳି, ଆଗେଇ ଚାଲେ ସ୍ୱାର୍ଥାନ୍ୱେଷଣେ ଖାଇକରି ମଧ୍ୟ ଗାଳି। ସେଇ ମାର ସନ୍ତାନ ରୂପେ ଆଜି କରିଯିବା ଶପଥ, କର୍ମ କରିଯିବା ମାତା ନିମିତ୍ତେ ଉନ୍ମୁକ୍ତ କରିବା ଉନ୍ନତି ପଥ। ଏଇଟା ମୁଁ ଲେଖିଥିଲି ଯେ ଦେଖ ମାନେ
ଷଷ୍ଠ ଶ୍ରେଣୀରୁ ଆପଣଙ୍କର ଏତେ ଗଭୀର ଚିନ୍ତାଧାରା, ଖାଲି ତ ଚିନ୍ତାଧାରା ଆମେ କହିବାନି ଯେ ଏତେ ଗଭୀର ଚିନ୍ତାଧାରା, ଆମେ ସେତିକି ନ ଡୁବିଲେ ଆମେ ଏତେ ଗୁଡ଼ା ଶବ୍ଦ ପାଇବୁନି କି ଏତେ ଗୁଡ଼ା ଜିନିଷ ଆମେ ଲେଖିପାରିବୁନି, ସେତିକି ହୃଦୟଙ୍ଗମ ନ କଲେ।
ଆଜ୍ଞା, ସେଇଟା ମାନେ ମୋର ସେ ଟାଇମରେ ସପ୍ତମ ଅଷ୍ଟମ ଯେତେବେଳେ ମୁଁ ପ୍ରଥମେ ବିଦ୍ରୋହୀ କବିତା ବି ଲେଖିଲି ଆମ ଘରକୁ।
ବିଦ୍ରୋହୀଟା କାହା ଉପରେ ଥିଲା? ସେଇ ଦେଶାତ୍ମକ ବୋଧ ନା?
ନାଇଁ, ବିଦ୍ରୋହୀ ଯେମିତି ମୋର ମାନେ ବିଭିନ୍ନ ସମାଜର ଅନ୍ୟାୟ ଅତ୍ୟାଚାର ଉପରେ ଲେଖା ହଉଥିଲା। ସେତେବେଳେ ମାମୁଁମାନେ ଘରକୁ ଆସୁଥିଲେ, ଯେତେବେଳେ ବଡ଼ ବଡ଼ ମାନେ ମୁରବୀମାନେ ଆସୁଥିଲେ, ସେମାନେ ଭାବୁଥିଲେ ଇଏ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାଟି ଇଏ କ'ଣ ଏମିତି ଲେଖୁଛି, ଇଏ କ'ଣ।
କାଳିଦାସ
ସେମାନେ ବି ସେତେବେଳେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଇଏ ୟାର ମାଇଣ୍ଡରେ ଏତେ ଏତେ ଡିପ୍ ଚିନ୍ତା କେମିତି ଆସୁଛି। ସେମିତି ଭଗବାନଙ୍କ ଦୟାରୁ ମୁଁ ସବୁ ଜିନିଷ ବହୁତ ଅବଜର୍ଭ କରେ। ମୁଁ ସେଥିପାଇଁ ମୋର ଯେଉଁ ବ୍ଲଗ୍ ପେଜ୍ଟା ନାଁ ସେ ଦେଇଛି ମାନେ ବୟ ହୁ ଅବଜର୍ଭସ୍ ଏ ଲଟ୍, ମାନେ ମୋର ସେଇ ଅବଜରଭେସନ୍ ଇଏଟା ମୁଁ ସବୁବେଳେ ଭାବେ ବହୁତ, ଯେହେତୁ ବହୁତ ପଢ଼େ, ବହୁତ ସାରା ବିଶ୍ୱର ବହୁତ, କେବଳ ଭାରତର ବିଭିନ୍ନ ଅଞ୍ଚଳର ମାନେ ଲିଟରେଚର ନୁହେଁ, ସାରା ୱାର୍ଲଡର ଲିଟରେଚର, ସେ ରସିଆନ ହଉ କି ସ୍ପାନିଶ ହଉ ପର୍ତ୍ତୁଗିଜ ହଉ, ସବୁ ଜିନିଷର ମୁଁ ଟ୍ରାନ୍ସଲେଟେଡ୍ ଭର୍ସନ ପଢ଼ିଛି। ମୁଁ ଦୁନିଆର ସବୁ ଜିନିଷ ଭାବେ ଏବେ ବି।
ହଁ, ସେତିକି ପଢ଼ିବା ପ୍ଲସ୍ ଆମେ ଲୋକଙ୍କ ପାଇଁ କିଛି ଆମେ ଦେଇ ବି ପାରିବା, କିଛି ଲେଖି ବି ପାରିବା। ସେତିକି ନ ପଢ଼ିଲେ ବୋଧେ ଆମେ ବୋଧେ କେଉଁ ଜିନିଷ ବୋଧେ କରିପାରିବାନି କି କିଛି ଲେଖି ବି ପାରିବାନି। ସେତିକି ଆପଣ ଗ୍ରହଣ କରନ୍ତି, ତାପରେ ଆପଣ ପ୍ରକାଶ କରନ୍ତି।
ଆଜ୍ଞା, ଗୋଟେ ଲେଖକ ପାଇଁ ଗୋଟେ ପାଠକ ହେବା ବହୁତ ଜରୁରୀ,
ନିହାତି ଜରୁରୀ। ତା ସହିତ ଆପଣ ଗୋଟେ ଇଣ୍ଟରେଷ୍ଟିଂ ବି ଲେଖିଛନ୍ତି ଗଳ୍ପ ମଶା ଉପରେ। ମଶାର କ୍ୟାରେକ୍ଟରଟି କେମିତି ଆପଣଙ୍କ ଦିମାଗକୁ ଆସିଲା?
ନାଇଁ, ମଶା ଉପରେ ମୁଁ ଗୋଟେ ଭଲ ଜିନିଷ ହେଇଥିଲା ରିସେଣ୍ଟଲି, ଗୋଟେ ଜିନିଷ ହେଇଥିଲା ଆମ ବାଙ୍ଗାଲୋର ଘରେ। ଆମେ ବାଙ୍ଗାଲୋର ତ ପ୍ରାୟ ମଶା ନଥାନ୍ତି, ବାଇଚାନ୍ସ କେତେବେଳେ କେତେବେଳେ ସିଏ ମଶା ଗୋଟେ ଆସିଥିଲା ରାତିରେ, ଆଉ ଆମେ ସେଇଟା ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକି ତାକୁ ଏବେ ରିସେଣ୍ଟଲି ଏଇଟା ଯେ ମଶାଟା କେମିତି ମାରିବା, ନହେଲେ ମଶା ହେଲେ ଆଜିକାଲି ଡେଙ୍ଗୁ ଚିକେନ ଗୁନିଆ ବହୁତ ହେଉଛି, ମଶା ମାରିବା ଉପରେ ଆମେ ଲାଗି ପଡ଼ୁ ଦିନ ରାତି ଅଧରେ।
ମ୍ୟାରେଜ ପରେ ଚିନ୍ତାଧାରା ମଶା
କେମିତି ଗୋଟେ ମଶାଟା ଅଛି, ଆମେ ତ ସେଠି ମଶାରୀ ଫଶାରୀ ୟୁଜ୍ କରୁନି, ମଶା ନଥାନ୍ତି, ଗୋଟେ ମଶା ଆସିଗଲା ଆମେ ମାରିବା ଉପରେ ଚାଲିଲୁ। ତାପରେ ମାରିବାରେ ଆମେ ଏତେ ମଗ୍ନ ହେଇଗଲୁ ଯେ ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଭଲ ଫିଲିଙ୍ଗ ଆସିଲା। ସେଇଠୁ ମୋତେ ମୋ ମିସେସ୍ ମୋତେ କହିଲେ ଯେ ତମେ ଏତେ ବିଜି ରହୁଛ ଆଜିକାଲି ମୋ ମୁହଁକୁ ଟିକେ ଅନଉନ, ସେ ମଶା ମାରିବା ବାହାନାରେ ଆଟଲିଷ୍ଟ ମୋତେ ଅନେଇଲ। ସେଇ ଚିନ୍ତାଧାରାକୁ ନେଇ ମୁଁ କହିଲି ସତ କଥା ତ, ମୁଁ ତ ଏତେ ଦିନ କାମ ହେଇଗଲାଣି, କାମରେ ବିଜି ରହୁଛି ଯେ ମୁଁ ଆଉ ସକାଳୁ ଯାଉଛି ସନ୍ଧ୍ୟାବେଳେ ଆସୁଛି, ଖାଇଦେଇ ଶୋଇ ପଡ଼ୁଛି। ମୋ ମିସେସ୍ ସବୁବେଳେ ମୋତେ ଗାଳି ଦିଏ ଯେ ତମେ କିଛି ଟାଇମ୍ ନାହିଁ ମୋ ପାଇଁ। ଏଇ ମଶା ମାରିବା ବାହାନେ ଘଣ୍ଟାଏ ଆଟଲିଷ୍ଟ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଲେ। ସେଇ ଉପରେ ଭାବିଲି ଗୋଟେ ବଢ଼ିଆ ଟପିକ୍ ଏଇଟା, ମାନେ ଆଜିକାଲି ଦୁନିଆ ଯେଉଁଟା ଆମର ମାନେ ବ୍ୟସ୍ତବହୁଳ ଜୀବନ ଉପରେ ଯେ ମଶାଟା କେମିତି ଆମକୁ ଏକାଠି କଲା ପୁଣି। ସେଇଟା ନେଇକି ମୁଁ ଗୋଟେ ଗପ ଲେଖିଲି। ଏଇଟା ବହୁତ ଲୋକ ସେଇଟା ପସନ୍ଦ କରିଛନ୍ତି।
ଗପର ନାଁଟି କ'ଣ ରହିଛି?
ମଶା ମରା।
ମଶା ମରା। ମଶା ମରାକୁ ନେଇ ଗୋଟେ ମାନେ ସୁନ୍ଦର ଚରିତ୍ର ବି ଆପଣ କ୍ରିଏଟ୍ କରିଦେଇଛନ୍ତି। ମାନେ କେମିତି ଆପଣ ଗୋଟେ ମଶାକୁ ନେଇକି ଆପଣ ବିଜି ସିଡ୍ୟୁଲ ଆପଣ ମାନେ ଯୋଉ ଜିନିଷଟା ଆପଣ ଟିକେ ଭୁଲି ଯାଇଛନ୍ତି ସେଇ ଜିନିଷକୁ ଆପଣଙ୍କୁ ଆଉଥରେ ଗୋଟେ ମଶାଟା ହିଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆକ୍ଚୁଆଲି ତୁ ବ୍ୟସ୍ତବହୁଳ ଜୀବନରେ ଏବେ ଟିକେ ତୁ ଫ୍ରି ପା, ଏବେ ଟିକେ ସମୟ ଦେ। ସେଇ କଥା ହିଁ ମୁଁ ପଚାରିବି, ଏତେ ବ୍ୟସ୍ତ ରହୁଥିବେ ନିହାତି ଭାବରେ ରିସର୍ଚ୍ଚରେ ଆପଣ ବୁଡ଼ିକି ରହୁଥିବେ, ତାପରେ କେମିତି ଫ୍ୟାମିଲି ପାଇଁ ସିଡ୍ୟୁଲ ଆପଣ କେମିତି ବାହାର କରନ୍ତି?
ସେଇଟା ମୁଁ ଯେମିତି କହିଲି ଯେ ମୁଁ ସବୁବେଳେ ଚେଷ୍ଟା କରେ ଯେ ପ୍ରଡକ୍ଟିଭ ହେବା ପାଇଁ, କାରଣ ବହୁତ ଲୋକ ଯେତେବେଳେ ଆମର କାମ ଥାଏ, ବହୁତ କାମ ଥାଏ, ମୋ କ୍ୟାଲେଣ୍ଡର ପୁରା almost everyday 2-3 weeks next time ମୋ କ୍ୟାଲେଣ୍ଡର ପୁରା ମାନେ ଫୁଲ୍ ଥାଏ, ଯେତେବେଳେ କିଛି ସ୍ଲଟ୍ ବାହାର କରିବା ବି ମୁସ୍କିଲ ଥାଏ। ତ ସେଥିରେ ମୁଁ କ'ଣ କରେ, ସବୁବେଳେ ଚେଷ୍ଟା କରେ ଯେ ମୁଁ ଯେତେବେଳେ ଅଫିସରେ ଅଛି ମାନେ ମୁଁ fully concentrate on the work, 8 hours, 8.5 hours fully. Sometimes I have to work 10 hours, 11 hours. ତ ଯେତେବେଳେ ସଟରଡେ ସଣ୍ଡେ ଆସିଯାଏ ତ ମୁଁ ସେଇଟାକୁ ବହୁତ ଚେଷ୍ଟା କରେ ଯେ ସେଇଟା ମାନେ ଲ୍ୟାପଟପ୍ଟା ନ ଖୋଲିବା ପାଇଁ, ଯେମିତି ହେଲେ ବି ମାନେ ସେଇଟା ଫ୍ୟାମିଲି ପାଇଁ ଟାଇମ୍ ଦେବି, ସେଇ ହିସାବରେ ଚେଷ୍ଟା କରେ। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ମଶାଟା ମୋତେ ପୁଣି ହୃଦୟଙ୍ଗମ କରାଇଥିଲା ଯେ ବହୁତ ଦିନ ଧରି ମୁଁ ଆଉ କଥା ହେଇନି ପିଲାଙ୍କ ସାଙ୍ଗରେ, କି ମାନେ ପିଲାମାନେ ତ ତାଙ୍କର ଇଏ ରହିଲେଣି, କିନ୍ତୁ ସ୍ତ୍ରୀ ସାଙ୍ଗରେ ବି କଥା ହେଇନି, ସେ ଇଏ ମାନେ ଏମିତି ଚାଲିଛି, ବିଜି ଲାଇଫ୍ ଚାଲିଛି ଅଫିସରେ ଯାହା ବି। ତ କିନ୍ତୁ ମୁଁ ଚେଷ୍ଟା କରେ ସବୁବେଳେ ଶନିବାର ରବିବାର ଯେମିତି ଫ୍ରି ରଖିବା ପାଇଁ ନିଜକୁ।
କେବେ ଅଭିମାନ କରିନାହାନ୍ତି ଆପଣଙ୍କ ଉପରେ? ମାନେ ଝିଅ ବୋଉ ମାନେ ହୁଅନ୍ତୁ ବା ପତ୍ନୀ ହୁଅନ୍ତୁ, କେବେ ଅଭିମାନ କରିନାହାନ୍ତି, ଆପଣ ଟାଇମ୍ ଦେଉନାହାନ୍ତି, ଆପଣ ସବୁବେଳେ ବ୍ୟସ୍ତ ରହୁଛନ୍ତି? ଅଭିମାନକୁ ଭଙ୍ଗ କରିବା ପାଇଁ ଆପଣ କ'ଣ କରନ୍ତି? କିଛି ନୂଆ ତରିକା?
ନାଇଁ, ଅଭିମାନ ସେମାନେ କରନ୍ତି। ଅଭିମାନ କଲେ ଆମେ କୁଆଡ଼େ ବୁଲିବାକୁ ଯାଉ। ଯେତେବେଳେ ସେମାନେ ଅଭିମାନ କରନ୍ତି, ଯେତେବେଳେ ଅଧିକା ହେଇଯାଏ, ମୁଁ ସବୁବେଳେ ଚେଷ୍ଟା କରେ। ଆଜିକାଲି ମୁଁ ଅଧିକା ମାନେ ମୋର ଅନ୍ୟାନ୍ୟ ଜିନିଷ କମେଇ ଦେଲିଣି, ଟିଭି ଦେଖା କିମ୍ବା ନ୍ୟୁଜ୍ ପେପର ବହୁତ ଟିକେ କମେଇକି ସେଇଟା ଫ୍ୟାମିଲି ଲାଇଫକୁ ଦିଆହେଉଛି। ତ ରିସେଣ୍ଟଲି ଆମେ ବହୁତ ଫ୍ୟାମିଲି ଭ୍ୟାକେସନ୍, ଯେତେବେଳେ ଟିକେ ଅଧିକା ବୋର୍ ଲାଗେ କି କମ୍ପ୍ଲେନ୍ ଟିକେ ଅଧିକା ହେଇଯାଏ, ଆମେ ଟିକେ ଭ୍ୟାକେସନ୍ରେ ପଳାଉ, ନହେଲେ କିଛି ଫ୍ୟାମିଲି ଆକ୍ଟିଭିଟିସ୍ କରୁ। ଆଉ ଯେତେବେଳେ ଇଏ ଥିଲା ଆମର ଚାଲିଥିଲା ଲକଡାଉନ୍, ସଟଡାଉନ୍ ଏସବୁ ଚାଲିଥିଲା ପ୍ୟାଣ୍ଡେମିକ୍ ଟାଇମ୍ରେ, ତ ଆମେ ସମସ୍ତେ ଘରେ ଏକାଠି ଥିଲୁ। ସେଇଟା ଗୋଟେ ବି ଚାନ୍ସ ମିଳିଲା ଆମେ ସମସ୍ତେ ଏକାଠି ହେବା ପାଇଁ।
କେତେବେଳେ ଆପଣ ବିରକ୍ତି ପ୍ରକାଶ କରନ୍ତିନି? ଥିବେ ଥିବେ ଚିଚିଡ଼ା ବହୁତ ହେଇଯାଉଥିବେ, କାହିଁକିନା ଏତେ ସମୟ ଆପଣଙ୍କୁ ଦେବାକୁ ପଡ଼ୁଥିବେ, ଗୋଟେ ଜିନିଷ ମାଇଣ୍ଡ ଲଗାଇବାକୁ ପଡ଼ୁଥିବ। ରିସର୍ଚ୍ଚ କ୍ଷେତ୍ର ତ ଏତେ ଇଜି କ୍ଷେତ୍ର ନୁହଁ। କେବେ ବିରକ୍ତି ଭାବ ଆପଣ ଆସନ୍ତି ନା ଆପଣ ଏମିତି ମାନେ ଅଫିସ ଜାଗାରେ ଅଫିସକୁ ସେ ବିରକ୍ତି, ସେ ଟେନସନ୍ ଛାଡ଼ିକି ଆପଣ ଘରକୁ ଆସନ୍ତି?
ନାଇଁ, ବିରକ୍ତି ହେବା ତ ଗୋଟେ ସ୍ୱାଭାବିକ କଥା। ଯେହେତୁ ବହୁତ ପ୍ରେସର ଥାଏ, ତ ବିରକ୍ତି ହେବା ସ୍ୱାଭାବିକ କଥା। ବିରକ୍ତି ହୁଏ, ପୁଣି ସଜାଡ଼ା ହୁଏ, ପୁଣି ଚାଲେ, ସେମିତି ଲାଇଫ୍ ଚାଲିଥାଏ।
ଆପଣ କେବେ ଭାବିଥିଲେ ଆପଣ ସାଇଣ୍ଟିଷ୍ଟ ହେବେ ନା ଅନ୍ୟ କିଛି ରଖିବେ ବୋଲି? ଏମିତି କିଛି ଏମ୍ ଥିଲା ଆପଣଙ୍କର?
ନାଇଁ, ମୋ ସାଇଣ୍ଟିଷ୍ଟ ଏମ୍ ନଥିଲା। କିନ୍ତୁ ଯେତେବେଳେ ମୁଁ ଇଞ୍ଜିନିୟରିଂ ସାରିଲି ଏଠୁ ଉତ୍କଳ ଇନଷ୍ଟିଚ୍ୟୁଟ୍ରୁ, ତାପରେ ମୁଁ ଗଲି, ଗେଟ୍ ପରୀକ୍ଷା ଗୋଟେ ଥାଏ ସେଟା ଏମ୍ଟେକ୍ କରିବା ପାଇଁ। ସୋ ଏମ୍ଟେକ୍ରେ ମୋର ଭଲ ହେଇଥିଲା, ମୁଁ ଅଲ୍ ଇଣ୍ଡିଆ 120 ର୍ୟାଙ୍କରେ ଥିଲି। ତ ମୁଁ ବାଙ୍ଗାଲୋରର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ମୋର ସବୁ ଆଇଆଇଟିରେ ବି ହେଇଥିଲା, କିନ୍ତୁ ଯେତେବେଳେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଛି ବାଙ୍ଗାଲୋରରେ, ଯେଉଁଟା ମାନେ ସେତେବେଳେ ୱାର୍ଲଡ ଏବେ ବି ଇଣ୍ଡିଆର ସବୁଠୁ ନମ୍ବର 1 ୟୁନିଭର୍ସିଟି, ସେଠି ମୁଁ ପଢ଼ିବାକୁ ଗଲି। ଇଏରେ ମାନେ ଆଇଆଇଏସ୍ସିରେ ମାଷ୍ଟର୍ସ କରିବା ପାଇଁ ଗଲି। ସେତେବେଳେ ମୋର ଜଣେ ସାଙ୍ଗ ତ ସେଇଠି ହେଲେ, ସିଏ ଆର୍ଇସି ପାଟନା, ମାନେ ଏବେ ଏନ୍ଆଇଟି କୁହାହେଉଛି, ଏନ୍ଆଇଟି ପାଟନାରୁ ସିଏ କରିଥିଲେ, ବିଟେକ୍ କରିଥିଲେ ମେକାନିକାଲ। ସିଏ ଯେତେବେଳେ ସାଙ୍ଗ ହେଇଥିଲେ, ସେତେବେଳେ ଡିଆରଡିଓ ଆସିଥିଲା ଗୋଟେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପାଇଁ ଫାର୍ଷ୍ଟ ସେମିଷ୍ଟରରେ, ଫାର୍ଷ୍ଟ ସେମିଷ୍ଟର ଇଟସେଲ୍ଫ ଆସିଥିଲା। ସିଏ ଯାଇଥିଲେ ସେଠି ଜଏନ୍ କରିବା ପାଇଁ। ସେଇଟା ହେଉଛି ଗୋଟେ ଫେଲୋସିପ୍ ପ୍ରୋଗ୍ରାମ୍ ଥିଲା। ଏଇଟା ଇନ୍ଦିରା ଗାନ୍ଧୀ ଷ୍ଟାର୍ଟ କରିଥିଲେ 83ରେ, ମାନେ Integrated Guided Missile Development Programme। India ପାଇଁ ଗୋଟେ ଗାଇଡେଡ୍ ମିସାଇଲ୍, ପାଞ୍ଚଟା ମିସାଇଲ୍, ପୃଥ୍ୱୀ, ଆକାଶ, ନାଗ, ତ୍ରିଶୂଲ ଆଉ ଅଗ୍ନି, ଏଇ ପାଞ୍ଚଟା ପ୍ରୋଗ୍ରାମ ପାଇଁ ସେ ଷ୍ଟାର୍ଟ କରିଥିଲେ। ସେଠି କେବଳ ଆଇଆଇଟି ଆଣ୍ଡ ଆଇଆଇଏସ୍ସିର ଯେଉଁମାନେ ପଢ଼ୁଛନ୍ତି ଗେଟ୍ ପରୀକ୍ଷା ଦେଇକି, ତାଙ୍କୁ ତ some selected people will be selected and they will be given good stipend. Stipend ଦେଇକି, ଯେଉଁଟା ଆମକୁ ମିଳୁଥିଲା ଏମ୍ଟେକ୍ରେ, ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ଦିଏ ଆମକୁ, ମାନେ ପଢ଼ିବା ପାଇଁ ନିଜେ ସ୍କଲାରସିପ୍ ଦିଏ, ସେ ସ୍କଲାରସିପ୍ରୁ ଅଧିକା ସ୍କଲାରସିପ୍ ଦେଇକି ତୁମେ ପଢ଼ିପାରିବ। ତ ସିଏ ଏରୋସ୍ପେସ୍ରେ ଥିଲେ, ତ ସିଏ ଚାହୁଁଥିଲେ ସେଠି ଜଏନ୍ କରିବା ପାଇଁ। କିନ୍ତୁ ମୋର ସେତେବେଳେ ବହୁତ ସେମିତି କିଛି ଭାବିନଥିଲି ମୁଁ ସାଇଣ୍ଟିଷ୍ଟ ବି କ'ଣ ହେବି। ସିଏ ଯେତେବେଳେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ, ମୋତେ ଡାକିଲେ ଯେ ଶୁଭ୍ରାଂଶୁ ଆସେ, ଆମେ ଏକାଠି ଯିବା। ମୁଁ ତ ଏକା ଯାଉଛି, କ'ଣ ଏକା ଯିବି? ତ ତାପରେ ମୁଁ ତାଙ୍କ ସାଙ୍ଗେ ଗଲି। ସେ ଇଣ୍ଟରଭ୍ୟୁ ଦେଲେ, ଗୋଟେ ପ୍ୟାନେଲ୍ ଥିଲା, ମାନେ ଡିଆରଡିଓର ଗୋଟେ ପ୍ୟାନେଲ୍ ଥିଲା, ସେ ପ୍ୟାନେଲ୍ ଦେଲେ। ତାପରେ ଦେଲା ପରେ ସେ ଅନ୍ୟ କେହି ନଥିଲେ। ସେତେବେଳେ ବହୁତ ଜବ୍ ମାର୍କେଟ ବହୁତ ଭଲ ଥିଲା, ମାନେ ବହୁତ ଲୋକ ୟୁଏସ୍ ଆରାମସେ ଯାଉଥିଲେ। ତ ଅନ୍ୟ କେହି ଆସିନଥିଲେ ପ୍ରାୟ ଦେବା ପାଇଁ। ତାପରେ ସେମାନେ ପ୍ୟାନେଲ୍ ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ଯେ ଅନ୍ୟ କେହି ନାହାନ୍ତି, ସୋଫା ଉପରେ ମୁଁ ଏକା ବସିଛି। ତ ଦେଖିଲେ, ତମେ କାହିଁ ବସିଛ, ତମେ ବି ଆସିଛ ଇଣ୍ଟରଭ୍ୟୁ ଦେବା ପାଇଁ। ତ ମୁଁ ଇଣ୍ଟରଭ୍ୟୁ ଗଲି, ମୋର ଇଣ୍ଟରଭ୍ୟୁ ହେଇଗଲା। ମୋ ସାଙ୍ଗଙ୍କର ହେଲାନି, କିନ୍ତୁ ମୋର ହେଇଗଲା। ତ ଯେତେବେଳେ ମୋର ହେଇଗଲା, ତାପରେ ଘରେ କହିଲି ଯେ ଏମିତି ହେଇଗଲା। ଘରେ କହିଲେ, ଠିକ୍ ଅଛି, ତୁ ଡିଆରଡିଓ ସାଇଣ୍ଟିଷ୍ଟ ଗୋଟେ ଭଲ ପ୍ରେଷ୍ଟିଜିୟସ୍ ଜବ୍, ତୁ ଜଏନ୍ କରିଦେ। ତ ସେମିତି ମୁଁ ଜଏନ୍ କରିଗଲି।
ଜଏନ୍ କଲା ପରେ ରିସର୍ଚ୍ଚକୁ ଆପଣ ଚଏସ୍ କଲେ?
ଆଜ୍ଞା, ସେଇଟା ତ ଜବ୍ ହିଁ ରିସର୍ଚ୍ଚ ତ। ୟା, ତ ସେଇଟା ଯେତେବେଳେ DRDO scientist join ମାନେ ପାଇଗଲି, ତାପରେ ମୁଁ ଭାବିଲି ମୁଁ ସାଇଣ୍ଟିଷ୍ଟ ହେବି। ତାପରେ ଗୁଡ଼ାଏ ସାଇନ୍ସ ବହି ପଢ଼ିଲି ମୁଁ, ମାନେ କଣ୍ଟିନ୍ୟୁଅସଲି ସାଇନ୍ସ, ଯେତେ ବି ଲାଇବ୍ରେରୀ ଯାଏ, ଯେତେ ବି ଦୋକାନ ଯାଏ, ମାନେ ମୋ ମାନେ ଲାଇବ୍ରେରୀ ଗୋଟେ ଫୁଲ୍ କରିଦେଲି ସାଇନ୍ସ ମାନେ ପଢ଼ା ଉପରେ।
ତା ସହିତ ଫିଲୋସଫିରେ ବି ପାରଙ୍ଗମ?
କିନ୍ତୁ ତା ପୂର୍ବରୁ ଭାବିନଥିଲି। ଆଜ୍ଞା?
ଫିଲୋସଫିରେ ବି ପାରଙ୍ଗମ?
ହଁ, ସେମିତି ଫିଲୋସଫି, ହିଷ୍ଟ୍ରି, ସବୁ ଜିନିଷ ଉପରେ ମୋର ଇଣ୍ଟରେଷ୍ଟ ଅଛି।
କିଛି କହିବେ?
କୋଉ ଉପରେ?
ଫିଲୋସଫି କିଛି ବି, ଆପଣ ଯୋଉଟା ବହୁତ ପସନ୍ଦ।
ଦେଖନ୍ତୁ, ଫିଲୋସଫି ହେଉଛି ବହୁତ ଗୋଟେ ବ୍ୟାପକ ଜିନିଷ। ଯେମିତି ମୁଁ କହିଲି ଯେ ଆପଣ ଭାବିବେ କେଉଁ ପ୍ରକାର ମାନେ ୱାର୍ଲଡଟା କାହା ଦ୍ୱାରା ପରିଚାଳିତ ହେଉଛି ଏବେ, ଏଇଟା ଗୋଟେ କ୍ୟାପିଟାଲିଷ୍ଟ କି କମ୍ୟୁନିଷ୍ଟ ଶାସନ ଚାଲିଛି, କ'ଣ ପାଇଁ ଆପଣଙ୍କର ୟୁକ୍ରେନ୍ ୱାର୍ କ'ଣ ପାଇଁ ହେଉଛି, କ'ଣ ପାଇଁ ପାଣ୍ଡେମିକ୍ ହେଲା, ବହୁତ ଜିନିଷ ଅଛି। ତ ସେ ବିଷୟରେ ଆମେ ଭାବୁ, ବହୁତ ସମୟରେ ଭାବୁ, ମାନେ କ'ଣ ପାଇଁ ଏଇଟା ହେଉଛି, କ'ଣ ପାଇଁ ମାନେ ଏଇଟା କେମିତି ବେଟର ହେଇପାରିବ, ୱାର୍ଲଡଟା ଷ୍ଟାର୍ଟ କେମିତି ହେଲା, ବହୁତ ଜିନିଷ ଅଛି ସେଥିରେ। ମାନେ ସ୍ପେସିଫିକ୍ ନହେଲେ କହିବା ବି ବହୁତ ମୁସ୍କିଲ। ଫିଲୋସଫି ହଉ, ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ହିଷ୍ଟ୍ରି ଉପରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଏବେ ବି ଓଡ଼ିଶା, ପର୍ଟିକୁଲାର ଓଡ଼ିଶା ହିଷ୍ଟ୍ରି ପାଇଁ ଯେତେବେଳେ ମୁଁ ଦେଖିଲି ଓଡ଼ିଶା, ମୋର ପିଲାଦିନୁ ଗୋଟେ ଦେଶାତ୍ମବୋଧ କହିଲେ ମୁଁ ଓଡ଼ିଶା ଥିଲା, ଓଡ଼ିଶା କେମିତି ଆଗକୁ ଉଠିବ। ତ ଯେତେବେଳେ ପ୍ରଥମେ ଇଞ୍ଜିନିୟରିଂ ପଢ଼ିବାକୁ ଗଲି, ମୁଁ ଦେଖିଲି ଇଞ୍ଜିନିୟରିଂ ପଢ଼ିବାରେ ଯେଉଁ ସମସ୍ତେ ଖାଲି ଇଂଲିଶରେ କହୁଛନ୍ତି, ନହେଲେ ହିନ୍ଦୀରେ କହୁଛନ୍ତି। ଓଡ଼ିଶାରେ ରହିକି ଇଞ୍ଜିନିୟରିଂ ପଢ଼ିକି ଓଡ଼ିଆରେ କେହି କହୁନାହାନ୍ତି। ଗୋଟେ ଷ୍ଟାଇଲ୍ ହେଇଯାଇଛି ଯେ ଆମେ ସବୁ ହିନ୍ଦୀରେ କହିବା କିମ୍ବା ଇଂଲିଶରେ କହିବା।
କହିବା।
ତ ସେଠି ମୁଁ ଷ୍ଟାର୍ଟ କଲି ଗୋଟେ ଯେ ମୁଁ ନିଜ ଦେଶର ଭାଷା ବଢ଼ାଇବା ପାଇଁ ଗୋଟେ ଓଡ଼ିଆ ସାହିତ୍ୟ ସଂସଦ ବୋଲି ସେଠି ବନେଇଲି, ଇଞ୍ଜିନିୟରିଂ କଲେଜରେ ବନେଇଲି। ମୁଁ ଓଡ଼ିଆ ବହି କିଣିକି ଗୋଟେ ଲାଇବ୍ରେରୀ, ଆମେ ସମସ୍ତେ ପଢ଼ିବା, ଓଡ଼ିଆ ବହି ପଢ଼ିବା, ଆଟଲିଷ୍ଟ ଓଡ଼ିଆଟା ପଢ଼ିବା, ମାନେ ଓଡ଼ିଶା ରହିକି ଆମେ ଓଡ଼ିଆଟା ଭୁଲିଯିବାକୁ ହେବନି। ତ ସେଇଟା ମୁଁ ଚଲେଇଲି। ତାପରେ ଯେତେବେଳେ ମୁଁ ISC ଗଲି, ISC ଗୋଟେ ଓଡ଼ିଆ ସଂସଦ ଅଛି, ସେଠି ମୁଁ ସେକ୍ରେଟାରୀ ହେଲି, କଲଚର ସେକ୍ରେଟାରୀ ହେଲି ଓଡ଼ିଆ ପାଇଁ।
ମାନେ ତାପରେ ବି ଆପଣ ଏତେ ଓଡ଼ିଆରେ କଳା ରଖିକିନା ବି ତାପରେ ଏତେ ଇଂଲିଶ ଆଉ ହିନ୍ଦୀରେ ବି ଆପଣ ଖୁବ୍ ପାରଙ୍ଗମ ଅଛନ୍ତି, ତା ପାଇଁ ମଧ୍ୟ ଆପଣ ବହି ଲେଖୁଛନ୍ତି। ଖୁବ୍ ମାନିବାକୁ ପଡ଼ିବ ଆପଣଙ୍କର ଏତେ ଓଡ଼ିଆ ପ୍ରତି ଏତେ ଭଲ ପାଇବାକୁ, ଓଡ଼ିଆଙ୍କ ପ୍ରତି ଯେଉଁ ଆପଣଙ୍କର ମନର ଭାବନା ରହିଛି, ସେ ଶ୍ରମିକଟି କଥା କୁହନ୍ତୁ ବା ସେ ଦେଶାତ୍ମକ ବୋଧ କଥା କୁହନ୍ତୁ ବା ଗୋଟେ ପାରିବାରିକ କଥା ମଧ୍ୟ କୁହନ୍ତୁ, ଏତେ ଗଭୀର ଭଲ ପାଇବାଟି ନିହାତି ଭାବରେ ଆପଣଙ୍କ ଭିତରେ ଅଛି। ସେତିକି ମାନେ ଆପଣଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କୁ ମାନେ କ'ଣ ବି କହିବି ଆଉ କେତେ ବି ପ୍ରଶଂସା କରିବି, ତା ସହିତ ସମୟ ବି ଆଉ ନାହିଁ ଯେ ଆପଣଙ୍କ ସହିତ ଆହୁରି କିଛି ଆଲୋଚନା କରିବାର ବହୁତ କିଛି ବାକି ରହିଯାଇଛି, କିନ୍ତୁ ସମୟ ଶେଷ ହେଇକି ଆସିଲାଣି, ମୋତେ ବିଦାୟ ନେବାକୁ ପଡ଼ିବ। ବହୁତ ସୁନ୍ଦର ଥିଲା ସାର୍ ଆପଣଙ୍କ ସହିତ ଆଜିର ଆଲୋଚନା, ଖୁବ୍ ସୁନ୍ଦର ଭାବନା ରଖିଛନ୍ତି ଓଡ଼ିଆଙ୍କ ପାଇଁ, ଓଡ଼ିଶାରେ ନ ରହିକିନା ବି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆଜି ଆସିଥିବାରୁ ସାର୍।
ବହୁତ ଧନ୍ୟବାଦ ଆପଣଙ୍କୁ ବି ଆଉ ସବୁ ଦର୍ଶକ ବନ୍ଧୁଙ୍କୁ, ଆପଣ ଆପଣଙ୍କୁ ସାହାଯ୍ୟ ସୁଯୋଗ ଦେଲେ ମୋତେ ମୋ କଥା କହିବା ପାଇଁ, ବହୁତ ଧନ୍ୟବାଦ।
ଧନ୍ୟବାଦ। ପରେ ରହୁଛି, ନମସ୍କାର।